काला काला मुरली बाला,
काला काला मुरली बाला,
श्याम प्यारा प्यारा,
श्याम प्यारा प्यारा,
यशोमती नंदन ब्रज की,
यशोमती नंदन ब्रज की,
आँखियों का तारा,
आँखियों का तारा।
मोर पीछ सिर पे सोहे,
मोर पीछ सिर पे सोहे,
हाथों में मुरलिया,
हाथों में मुरलिया,
कंकरी से फोरे वो तो,
कंकरी से फोरे वो तो,
राधा की गगरिया,
राधा की गगरिया,
गोपी के गगरिया,
गोपी की गगरिया।
काला काला मुरली बाला श्याम प्यारा प्यारा,
काला काला मुरली बाला श्याम प्यारा प्यारा,
यशोमती नंदन ब्रज की आँखियों का तारा,
यशोमती नंदन ब्रज की आँखियों का तारा,
आँखियों का तारा,
आँखियों का तारा,
आँखियों का तारा,
आँखियों का तारा।
बोल वृंदावन बिहारी लाल की
जय।
भागवत महापुराण की
जय।
वेद व्यास जी महाराज की
जय।
सुखदेव जी महाराज की
जय।
परीक्षित जी महाराज की
जय।
सदगुरुनाथ महाराज की
जय।
नमः पार्वती पतये हर हर महादेव। ପଛପଟ ସିନେରୀରେ ଜାଣିପାରୁଥିବେ ଆଜି କଣ ପ୍ରସଙ୍ଗ ଅଛି। ଗୋବର୍ଦ୍ଧନ ଲୀଳା, ଇନ୍ଦ୍ରଯଜ୍ଞ ନିବାରଣ, ଗୋବର୍ଦ୍ଧନ ଲୀଳା, 24 ଅଧ୍ୟାୟ। ଭଗବାନ କୃଷ୍ଣ ଏପରି ବୃନ୍ଦାବନରେ ବଢିଆ ସୁନ୍ଦର ସୁନ୍ଦର ଲୀଳା କରୁଥିଲେ। ଯେତେବେଳେ ଇନ୍ଦ୍ର ଯଜ୍ଞ ପ୍ରତ୍ୟେକ ବର୍ଷ ନନ୍ଦ ବାବା କରନ୍ତି, ଇନ୍ଦ୍ର ଯଜ୍ଞ ଆରମ୍ଭ ପାଇଁ ସମସ୍ତେ କିଏ ବ୍ୟସ୍ତ ଅଛନ୍ତି, ଖାଇବା ପିଇବା ଆଣିବା ପାଇଁ କରୁଛନ୍ତି, କିଏ ପାଠ, ଯେମିତି ଆପଣ ବର୍ତ୍ତମାନ ଦେଖିଲେନି, ଇଏ ଭାଇରାଲ ଯୋଗୁ ବହୁତ ଫାଇଦା ହଉଛି। ଜଗନ୍ନାଥ ବଡ ଦାଣ୍ଡରେ କେମିତି କାଠ ଆସିଲା, ବଡ ବଡ ସବୁ ବଡ ବଡ କାଠ ଆସିଲା, ଆଜିକାଲି ବଡ ଟ୍ରଲିରେ ସବୁ ଆସିଲା, ଦେନ୍ ତାକୁ ରଖାଗଲା, ଦେନ୍ ସମସ୍ତେ କାମ କରିବା ପାଇଁ ଲାଗୁଛନ୍ତି। ଗୋଟେ ଗୋଟେ ଭାଇରାଲ ଗୋଟେ ଛୋଟ ଛୁଆ ଯାକ ମଧ୍ୟ କାଟୁଛନ୍ତି, ସେଟା ପୁରୀର ନୁହଁ, ଅନ୍ୟ କୋଉଠି। ଦେଖିଲା ମାନେ ବହୁତ ବଢିଆ ଲାଗୁଛି। ହଁ, କାମ ସବୁ ଆରମ୍ଭ ହଉଛି। ତ ସେମିତି ଏଇ ରଥଯାତ୍ରା ପାଇଁ ଯେମିତି କିଏ କୋଉଟା କାମ କରୁଛନ୍ତି, କଣ ଦାୟିତ୍ୱ, ଫେର କଣ ବନଯାଗ ତ ଆଗରୁ ହୁଏ। କାରଣ ମୋର ମନେ ଅଛି, ମୁଁ ଗୋଟେ ପ୍ରବଚନ ଢେଙ୍କାନାଳରେ, ଏଇ ଯୋଉ ମୁଁ ଭଗବାନଙ୍କ ସହିତ କଥାରେ କୌଣସି ଗୋଟେ ଅନୁଭବ କରେ ନା, ବହୁତ ବଢିଆ ଲାଗେ କୁଶଳଙ୍କୁ। ବିଶେଷ କରି ଭିଲାଇରେ ଜଣେ ବିଜୟ ଅଛନ୍ତି, ଯିଏ ଆମର ସରାଫ କହୁଥିଲେ ମତେ, ସେ କହିଲେ ସ୍ୱାମୀଜୀ ଏଇଟା ପୁରା ମନକୁ ଛୁଇଁ ଯାଉଛି, ଆପଣ ଯୋଉ କହୁଛନ୍ତି ସେଟା ମନେ ପଡିଯାଉଛି, ରହୁଛି ମତେ ମନେ। ବନଯାଗ ମୁଁ କେମିତି ଜାଣିଲି, ବନଯାଗରେ ପଣ୍ଡା ମାନେ, ଆମର ଯୋଉ ବ୍ରାହ୍ମଣ ମାନେ ବହୁତ ନୀତି ନିୟମ ପାଳନ କରନ୍ତି, ବାହାରେ ଖାଆନ୍ତି ନାହିଁ। ଆଉ ଆଜିକାଲି ତ କାର ହେଇଗଲାଣି, କୋଉଠି କୋଉଠି ଚାଲିବାକୁ ଥିବ ନିୟମ, କୋଉଠି ମନ୍ଦିର ରହିବାକୁ ପଡିବ, ଏମିତି ସବୁ। ମୁଁ ପ୍ରବଚନ ଦଉଥିଲି ତାଲଚେର ପାଖରେ ଗୋଟେ ଗାଁଟି, ଭାଗବତ ଗୋଟେ ବିକ୍ରମ ପଣ୍ଡା ବୋଲି ଜଣେ ଥିଲେ, ତାଙ୍କୁ ସିଏ ଏବେ ନାହାନ୍ତି ଶରୀରରେ, ତାଙ୍କ ପୁଅ ଅଛନ୍ତି ସୁବୋଧ ପଣ୍ଡା। ତ ବିକ୍ରମ ପଣ୍ଡାଙ୍କ ସହିତ ମୁଁ ପ୍ରାୟ ପ୍ରବଚନ ଭାଗବତରେ ଯାଏ। ମୁଁ ସେଠି ପ୍ରବଚନ ଦଉଛି, ହଠାତ୍ ଗୋଟେ କାରରେ ଆସିଲେ ଗଜପତି ମହାରାଜାଙ୍କର ରାଜଗୁରୁ ପ୍ରମୋଦ ରାଜଗୁରୁ। ଆରେ ଆପଣ? ନା ହଁ, ମୁଁ ବନଜାଗର ଅଛି। ମୁଁ କହିଲି ପାଣି ଫାଣି ଆପଣ ଦଉଛନ୍ତି, ପାଣିଟା ପିଇଦେବି କି? ମୁଁ କିଛି ଖାଇପାରିବିନି, ଫଳ ହିଁ ଖାଇବି। ମୁଁ ତାହେଲେ ଫଳ ଦେଇଦବା। ଆସିଛନ୍ତି କଣ? ନା ଆପଣଙ୍କ ପାଖକୁ ସ୍ପେସିଆଲ ଗୋଟେ ଆସିଛି।
ଗୋଟେ ରିକ୍ୱେଷ୍ଟ। କହୁନାହାନ୍ତି, ଭୁବନେଶ୍ୱରରୁ ଏତିକି ଦୂରରେ ସେମାନେ ଗଜପତି ମହାରାଜଙ୍କୁ ଚାହୁଁଛନ୍ତି, ଆପଣ ଭାଗବତ କରିବା ପାଇଁ ହଁ କରିବେ। ଆପଣ ନାଇଁ, ଜଗନ୍ନାଥ କଥା, ଆପଣ ଜଗନ୍ନାଥ କଥା କହିବା ପାଇଁ ହଁ କରିବେ। ଏବେ ଆମେ ଗଜପତି ମହାରାଜଙ୍କୁ କହିବୁ ଆଉ ଆପଣଙ୍କ ନାଁ କହିବୁ, ଆପଣ ହଁ କରିବେ। ମୁଁ ଏତିକି ପାଇଁ ଆପଣ ଫୋନ କାହିଁ କରିଦେଲେନି? ମୋ ପାଖରେ ଫୋନ ଥିଲା ସେତେବେଳେ। ସେ ନାଇଁ ନାଇଁ, ମତେ ସେ ଖାସ ଯିଏ କରିବା ପାଇଁ ଚାହୁଁଛନ୍ତି, ସେ ଖାସ କାର ଦେଇକି ପଠେଇଛନ୍ତି କି ଆପଣ ଗଲେ। ମୁଁ ଗଜପତି ମହାରାଜଙ୍କୁ କହିଦେଲେଣି ନା। ଇନ୍ the mean time ମୋର ଟିକେ ଇଣ୍ଟରେଷ୍ଟ ଥିଲା, ସିଏ ବି କହି ଚାଲିଲେ ବନଯାଗ କଣ, କେମିତି କରାଯାଏ କଣ, ହେଲା। ତ ରଥଯାତ୍ରା ପାଇଁ କେତେ ତା ପୂର୍ବରୁ ନୀତି ନିୟମ ପାଳନ ହୁଏ, ସେମିତି ଇନ୍ଦ୍ର ଯଜ୍ଞ ବେଳକୁ କେତେ ନୀତି ନିୟମ ପାଳନ ହୁଏ। ସ୍ୱାମୀଜୀ, ଆପଣ ଫେର ମଝିରୁ କଥାଟା ରଖିଥିଲେ, ସାରନ୍ତୁ ନା କଣ? ଫିର ଆପଣ କଣ ହେଲା, ଗଲେ କି ନାହିଁ? ଗଜପତି ମହାରାଜ ଆସିଲେ କି ନାହିଁ? ନା ଗଲେ, ଆସିଲେ। ତା ପାଇଁ ବି ବହୁତ ବଢିଆ ଘଟଣା ହେଇଛି। ପ୍ରଥମ ଦିନ ଯୋଉଦିନ ଆସିବା କଥା, ଏମିତି ବର୍ଷା ହେଲା, ଆଉ ସେ ପୁରା ଗାଁ ଗହଳିରେ ବର୍ଷା ଯୋଗୁ ଯୋଉ ରାସ୍ତାଟା ଭୁଷୁଳି ପଡିଲା, ଗଜପତି ମହାରାଜ ଆଉ ଆସିପାରିଲେ ନାହିଁ। ତାଙ୍କୁ ବି ଜଣା ନାହିଁ, ଏମାନେ ବି ଆଉ କିଛି କହୁନାହାନ୍ତି, ଯିଏ ଜାଣିଥିବେ ମଧ୍ୟ। ହେଲେ ଗଜପତି ମହାରାଜଙ୍କର ଦି ତିନିଟା କନେକ୍ଟ ପ୍ରୋଗ୍ରାମ ଥିଲା, ଏଇଟାକୁ ଇନାଗୁରେସନ କରିବାର ଥିଲା। ଦେଖିଲେ ରାସ୍ତା ବନ୍ଦ। ଦେନ୍ ଫୋନ କଲେ ମତେ, ରାଜଗୁରୁକୁ ଆଦି, କିଏ ବର୍ତ୍ତମାନ ତ ରାସ୍ତା ନାହିଁ, ହବନି। ଆଉ ସାଙ୍ଗେ ସାଙ୍ଗେ ତ ଏମିତି ହେଇପାରିବନି, ମିଲିଟାରୀ ଯାକ ସାଙ୍ଗେ ଇଏ କରିଦେବେ, ପୋଲ ତିଆରି କରିଦେବେ, ହବନି। ଆଉ ଜାଣିନଥିଲି ମତେ, ସମସ୍ତେ ଅପେକ୍ଷା କରିଛନ୍ତି। ସେ ଯାହା ହଉ, ପ୍ରବଚନ ମୁଁ ଦେଲି। ଦେନ୍ ଏଗେଇନ ଗଜପତି ମହାରାଜଙ୍କ ପାଖକୁ, ମୁଁ ତ 5 ଦିନ ରହିଛି, ପ୍ରମୋଦ ରାଜଗୁରୁ ମୁଁ ଭୁବନେଶ୍ୱର ଆସି ତାଙ୍କୁ ରିକ୍ୱେଷ୍ଟ କଲୁ, ଲାଷ୍ଟ ଦିନ ଆସନ୍ତୁ। ସିଏ ତାଙ୍କ ନିୟମ ଅନୁସାରେ କହିଲେ, ଠିକ ଅଛି, ମୁଁ ଆସିବି, କିନ୍ତୁ ଆଉ ପ୍ରଚାର କରନ୍ତୁନି ସ୍ୱାମୀଜୀ, ଯୋଉମାନେ ଶୁଣୁଛନ୍ତି ସେମାନେ ହିଁ ଅଧିକାର ହେବା ଦରକାର। ଠିକ ଅଛି। କିନ୍ତୁ ଗଜପତି ମହାରାଜ ଆସିବେ, ଯେତେ ବି ବିନା ପ୍ରଚାରରେ ହବନି ନା, ଓ ହେଇଯାଏ, ସିଏ ତ ତୁଣ୍ଡ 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 ହେଇଯାଏ। ମୁଁ ଜାଣେ ପୋଲିସକୁ ଆସିବାକୁ ପଡିବ, ଇଏ ଆସିବାକୁ ପଡିବ। ପ୍ରଚାର କରାହେଇନି, ମାଇକରେ କରାହେଇନି, ପାମ୍ପଲେଟ କରାହେଲାନି, କିନ୍ତୁ ତୁଣ୍ଡ ତୁଣ୍ଡରେ ମୁଁ ଦେଖିଲି ଇଣ୍ଟୁ 3। ସେମିତି ଗୋଟେ ବନ୍ତଳାରେ ମଧ୍ୟ ହେଇଥିଲା। ବନ୍ତଳାରେ ଗୋଟେ ବିରାଟ କାର୍ଯ୍ୟକ୍ରମ ହେଇଯାଇଥିଲା ପୋଲିସ ଥାନା ହାଇସ୍କୁଲ ପାଖରେ, ଗଜପତି ମହାରାଜ ଆସିପାରିଲେନି। ତେଣୁ ମୁଁ ନିଜେ କହିଲି, ମହାରାଜ, ସେଠି ମୁଁ ହିଁ ଭାଗବତ ନଉଥିଲି, କହିଲେ ଠିକ ଅଛି ସ୍ୱାମୀଜୀ, ଲାଷ୍ଟ ଦିନ ଆସିବି, କିନ୍ତୁ କେହି ଜାଣିବା ଦରକାର ନାହିଁ। କେତେ ଲୋକ ହଉଛନ୍ତି ମହାରାଜ? 400 ଲୋକ ହଉଛନ୍ତି, ବାସ୍ ଏଇ ଲୋକ ହିଁ ଶୁଣିବେ। ଯାହା ହଉ, ଏତିକି ମାନ ପାଳନ କରାଗଲା। ଆଉ ଟିକେ ଅଧିକ ହେଇଗଲେ ତୁଣ୍ଡ ତୁଣ୍ଡ ଯେତିକି। ଇଏ ହଉଛି ବିଶେଷତା। ସେ ଇନ୍ଦ୍ର ଯଜ୍ଞ ଯେତେବେଳେ କିଏ ବ୍ୟସ୍ତ ହଉଛନ୍ତି, କିଏ କଣ କରୁଛନ୍ତି, ସବୁ କରୁଛନ୍ତି ଯଜ୍ଞ ପାଇଁ, କିଏ ମାଟି ଆଣୁଛନ୍ତି, ଇଏ ଆଣୁଛନ୍ତି, ଶଗଡ଼ ଗାଡି, ପୁରା ଗୋଟେ ଗାଁର ଗୋଟେ ମାନେ ମାହୋଲଟା ଅନୁଭବ କରନ୍ତୁ ତ। ଯେତେବେଳେ ଗୋଟେ ବାହାଘର ହଉଥିବ, ଦେଖିବେ କିଏ କଣ କରୁଛନ୍ତି, କିଏ କଦଳୀ ଗଛ ଆଣୁଛନ୍ତି, କିଏ କଦଳୀ ଖାନ୍ଦି ଆଣୁଛନ୍ତି, କିଏ କଣ କରୁଛନ୍ତି, ସବୁ ହଉଥିବ, କିଏ ଫଳ ଆଣୁଛନ୍ତି, କିଏ ସବୁ ମାନେ ବ୍ୟସ୍ତ ସବୁ ଥିବେ। ଆଉ କିଏ ଗୋଟେ ଆଦେଶ ଦଉଥିବ, ଏମିତି କର, ସେମିତି କର, ଓ କର। ଫିର ସ୍ତ୍ରୀ ମାନେ ଆସୁଥିବେ, ତାଙ୍କୁ ସ୍ୱାଗତ କରାହଉଥିବ, ବଡ ଗୋଟେ ଅଲଗା ଉତ୍ସବ है ନା। କିଏ ଭଲ ଡ୍ରେସ ପିନ୍ଧୁନଥିବ, କହିଲେ ଏମିତିଆ କଣ ଡ୍ରେସ, ଗୋଟେ ଭଲ ଡ୍ରେସ ଆଣ, ସବୁ ବଢିଆ ମଜା ଚାଲିଥିବ, ବ୍ୟସ୍ତ। ତ କୃଷ୍ଣ ଭଗବାନ କହିଲେ, ବାପା, ଏମିତି ବଡ ତ ବଡ ସୁନ୍ଦର ବର୍ଣ୍ଣନ କରାହେଇଛି ଏଠି କି ଆପଣ ମତେ ନିଜର ଆତ୍ମା ବୋଲି ଯେ ଭାବନ୍ତି ତାଙ୍କୁ କହିବେ। ଆଣ୍ଡ ବାପା, ମତେ ଟିକେ ଶତ୍ରୁକୁ ତ କହିବା ଉଚିତ ନୁହଁ, ଗୁପ୍ତ ଜିନିଷ ଏଇଟା ତ ନିୟମ ଅଛି, କିନ୍ତୁ ମୁଁ ତ ଆପଣଙ୍କର ପୁତ୍ର ହିଁ, କଣ ଏଟା ମତେ ଟିକେ ଆପଣ କହିବେ କି କଣ ଚାଲିଛି ଏଇଟା? କହିଲେ, ଆରେ ବାବୁ, ବାବୁରେ, ଏଇଟା ବର୍ତ୍ତମାନ ଇନ୍ଦ୍ର ଯଜ୍ଞ ଚାଲିଛି। ପ୍ରତ୍ୟେକ ବର୍ଷ ଆମେ ଇନ୍ଦ୍ର କରୁ, ଯଜ୍ଞ କରୁ, କାରଣ ବର୍ଷା କରୁଥିବା ଯୋଉ ମେଘ ନା, ସେ ମେଘ ଇନ୍ଦ୍ରଙ୍କ ଅଣ୍ଡରରେ ଅଛି। କାରଣ ମେଘ ହଉଛି ତାଙ୍କରି ପୁତ୍ର, ସେଥିପାଇଁ ଆମେ ପୂଜା କରୁ, ଇନ୍ଦ୍ର ଯଜ୍ଞ କରୁ। ତ ଆମେ ମାନେ ତ କୃଷି କାର୍ଯ୍ୟ ଉପରେ ନିର୍ଭର କରୁ ନା, ତ ଇନ୍ଦ୍ର ହିଁ ଆମ ପାଇଁ ସବୁ। ଇଏ ଭଗବାନଙ୍କର ଯୋଉ ଉପଦେଶ ନା, 24 ଅଧ୍ୟାୟର 13 ନମ୍ବର ଶ୍ଲୋକ ବଡ ଇଣ୍ଟରେଷ୍ଟ ଦେଖନ୍ତୁ, ଏଟା ଜାଣିବା ଦରକାର ମଧ୍ୟ। କର୍ମ ସିଦ୍ଧାନ୍ତ। ଭଗବାନ ହଉଛନ୍ତି ଗୋଟେ କ୍ରାନ୍ତିକାରୀ।
ଆମ ଜୀବନରେ ଯୋଉଟା ଅନ୍ଧବିଶ୍ୱାସ, ସେଟା ଆମ ଧର୍ମର ବି ହଉ, ଆମ ନିଜର ସାଧନାରେ ବି ହଉ, ତ୍ୟାଗ କରିଦେବା ଦରକାର। ନା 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 ସ୍ୱାମୀଜୀ, ମୁଁ ଏଇ ସମୟରେ ସବୁଦିନ ତୁଳସୀ ଗଛ ଦଉଛି, ଗଛରେ ପାଣି ଦଉଛି। ମୁଁ କହିଲି, ଆରେ ତମେ ମୋର ଭାଗବତ ଶୁଣୁଛ କି ନାଇଁ? ନା, ଏଇ ସମୟରେ ପରେ ତୁଳସୀରେ ପାଣି ଦଉଛି। ମୁଁ କହିଲି, ଆରେ ବାବା, ଏତେ ଅନ୍ଧବିଶ୍ୱାସ। ତୁଳସୀରେ ପାଣି ଦେବା ଖରାପ ନୁହଁ, କିନ୍ତୁ ପରେ ଦିଏ ୟା ପୂର୍ବରୁ ଦେଇଦିଅ। ନା, ପୂର୍ବରୁ ଦେଇ ହଉନି, ଟାଇମ ଲାଗୁଛି, ପରେ ଦିଏ, ପରେ ଜଳଖିଆ ଖାଇ ଦଉଛି। ଆରେ ଆଗ ଦେଇକି ତାପରେ ଖାଅ ନା। ଦେଖନ୍ତୁ, ଏସ୍କେପ କରିବା ପାଇଁ ବହୁତ ପଏଣ୍ଟସ ଅଛି, କରିବା ପାଇଁ ଡିଟରମିନେସନ ଆବଶ୍ୟକ। ଆପଣଙ୍କୁ କରିବାକୁ ପଡିବ, ଡିଟରମିନେସନ ନିହାତି ଦରକାର। ତେଣୁ ଏଇଠି କହୁଛନ୍ତି କର୍ମଣା ଜାୟତେ ଜନ୍ତୁ। 13 ନମ୍ବରରେ ମନୁଷ୍ୟ କର୍ମରୁ ହିଁ ଉତ୍ପନ୍ନ ହୁଏ ଆଉ କର୍ମଣୈବ ବିଲୀୟତେ, କର୍ମରୁ ହିଁ ମନୁଷ୍ୟ ମରେ। ସୁଖମ ଦୁଃଖମ ଭୟକ୍ଷେମಂ କର୍ମଣୈବାଭିପଦ୍ୟତେ। ଯଦି ସୁଖ ଦୁଃଖ ଭୟ ମଙ୍ଗଳ ଅମଙ୍ଗଳ ମିଳେ, କ୍ଷେମ ମାନେ ମଙ୍ଗଳ ଆଦି ସବୁ କର୍ମରୁ ମିଳେ। ଅସ୍ତି ଚେଦ ଈଶ୍ୱର କଶ୍ଚିତ ଫଳରୂପାନ୍ୟ କର୍ମଣା କର୍ତ୍ତାରಂ ଭଜତେ ସୋପି ନ ହି ଅକର୍ତୁ ପ୍ରଭୁ ହି ସହ। ବାह, ବ୍ୟୁଟିଫୁଲ। ଏ କେବଳ ଭଗବାନ ହିଁ କହିପାରିବା। ଯଦି କିଏ ଭଗବାନ ଅଛନ୍ତି, ଈଶ୍ୱରଙ୍କୁ ଯଦି କର୍ମ ଫଳ ଦାତା କୁହାଯାଏ, ତାହେଲେ ସେ କର୍ମ କରୁଥିବା ଅନୁସାରେ ଫଳ ଦେବେ ନା, ନା ବିଲକୁଲ କର୍ମ କରୁନଥିବ ଫଳ ଦେଇଦେବେ? ନିଜେ ଭଗବାନ କହୁଛନ୍ତି। କର୍ମ ସିଦ୍ଧାନ୍ତର କେତେ ସୁନ୍ଦର କଥାଟି ପିତାଜୀ। ଯଦି ଆମେ ଭଗବାନଙ୍କୁ ମାନୁ, ତାହେଲେ ସେ କର୍ମ ଅନୁସାରେ ଦେବେ, କର୍ମ ଯଦି ହେଇନି ଦେବେ ନାହିଁ। ଏଇଟା ଜାଣିବା ଦରକାର। ଆଚ୍ଛା, ତାପରେ କଣ? ଯଦି ସବୁ ପ୍ରାଣୀ ନିଜ ନିଜର କର୍ମଫଳ ଭୋଗ କରୁଛନ୍ତି, ତେବେ ଆମର ଇନ୍ଦ୍ରଙ୍କ ଠାରେ କଣ ଆବଶ୍ୟକ ଅଛି? ଆଚ୍ଛା, ଯୋଉ ମନୁଷ୍ୟ କର୍ମ କରୁନାହିଁ ତାକୁ ଭଗବାନ ଦେବେ କି? କାହିଁ ଦେବେ ଭଗବାନ? ସେ ତ କର୍ମ କରୁନି, ସେଥିପାଇଁ ତ ତାକୁ ମିଳୁନି ନା। ମନୁଷ୍ୟ କିଏ ସୁଖ ପାଉଛି, କିଏ ଦୁଃଖ ପାଉଛି, କିଏ ଶୁଭ ଫଳ ପାଉଛି, କିଏ ଅଶୁଭ ଫଳ ପାଉଛି। ଆଚ୍ଛା, ମନୁଷ୍ୟ ତାର ସ୍ୱଭାବରେ ତ ମିଳୁଛି ନା। 16 ନମ୍ବର, ସ୍ୱଭାବ ତନ୍ୱ ତନ୍ମେ ହି ଜନଃ ସ୍ୱଭାବମନୁବର୍ତ୍ତତେ ସ୍ୱଭାବସ୍ତମିଦಂ ସର୍ବ ସଦେବା ସଦେବାସୁରମାନୁଷମ୍। ମନୁଷ୍ୟ ତାର ସ୍ୱଭାବ, ସ୍ୱଭାବ ମାନେ ଏଠି କଣ? ପୂର୍ବ ସଂସ୍କାର। ମନୁଷ୍ୟର ସ୍ୱଭାବ ପୂର୍ବ ସଂସ୍କାର ଅନୁସାରେ ହିଁ କର୍ମ କରେ, ଅଧୀନ, ସ୍ୱଭାବାଧୀନ, ସଂସ୍କାରାଧୀନ, ବାସନା ଅଧୀନ ମନୁଷ୍ୟ। ସେହି ସ୍ୱଭାବକୁ ଅନୁସରଣ କରେ ସେ, ସେ ଅନୁସାରେ ସେ ସ୍ୱଭାବକୁ ଅନୁସରଣ କରେ। ମୁଁ ଆପଣଙ୍କୁ କହିଥିଲି ନା, ଗୋଟେ ଜାଗାରେ ବିଧବା ବ୍ରାହ୍ମଣୀ ର ପୁଅଟି, ଏ ଯେମିତି ଏବେ ଗାଈ ବାଛୁରୀ ସବୁ ଫଟୋ ଦେଇନି, ସେମିତି ବାଛୁରୀ ମାନଙ୍କର କାନ କାଟିଦିଏ ସନ୍ଧ୍ୟାବେଳେ। ଏ ଯୋଉ ଗୋପାଳକ ମାନେ ଦେଖନ୍ତି, ଏମିତି କଣ ହଉଛି, ଆମ ବାଛୁରୀ ମାନଙ୍କର କାନ କିଏ କାଟି ଦଉଛି? ତ ଦେଖିଲା ବେଳକୁ ଗୋଟେ ବ୍ରାହ୍ମଣ ପୁଅଟି ଛୁଆରା ବାହାର କରେ, ସ୍କୁଲ ଗଲା ବେଳକୁ ଆସିଲେ କାଟିଲା ପରେ ତାକୁ ଶାନ୍ତି ଲାଗେ। ତ ସେମାନେ କମ୍ପ୍ଲେନ ଦେଲେ, ଯୋଉ ସାଧୁ ଜଣେ ବ୍ରାହ୍ମଣ ମାନେ ଗାଁରେ ଥିଲେ, ଯୋଉ ବ୍ରାହ୍ମଣ ମନ୍ଦିରରେ, ତାଙ୍କୁ ହିଁ କହନ୍ତି କି ବ୍ରାହ୍ମଣୀ ଆପଣ ଟିକେ ପଚାରିବେ ତ କଣ ଡିଟେଲ ଏମିତି କଣ ହଉଛି। ତ ବିଧବା ବ୍ରାହ୍ମଣକୁ ଡକାଗଲା, ସେ ପଚାରିଲେ, ସତ କଥା କହି, ଏ ଛୁଆଟା କାହାର? ନା କାହିଁ କହୁ, ତୁମର ନା ଆଉ କାହାର? କାନ୍ଦି କାନ୍ଦି କହିଲା କି ମୋ ବାପା ତ, ମୋର ପତି ତ ରୋଗୀଗ୍ରସ୍ତ ହେଇଗଲେ, ପାରାଲିସିସ୍ ଆଦି, ଆଉ ଏଇ ସେବା ବାହାନାରେ ଏଇ ଯୋଉ ପଡୋଶୀର ଯୋଉ ଚମାରର ପୁଅଟି, ଯୁବକ ପିଲାଟେ, ସେ ଆସୁଥାଏ ଆଉ ତା ସହିତ ମୋର ସମ୍ପର୍କ ହେଇଗଲା। ସତରେ ସିଏ ପୁଅ। ଅର୍ଥ କଣ ହେଲା? ଏଇ ଯୋଉ ଛୁଆଟି ବର୍ତ୍ତମାନ ଛୋଟ ଛୁଆଟି ବ୍ରାହ୍ମଣୀ ପୁତ୍ର ହେବା ସତ୍ତ୍ୱେ ତାର ନିଜର ସ୍ୱଭାବରେ ସେ କାମ କରୁଥିଲା। ସେ ଯୋଉ ଜୀବାତ୍ମା, ଯୋଉ ମୁଖ୍ୟ ଯୋଉ ବୀର୍ଯ୍ୟ, ସେ ତାର ଆସିଥିଲା, ସେଥିପାଇଁ ଏହା କରୁଥିଲା। ତ ମନୁଷ୍ୟ ସ୍ୱଭାବରେ କହୁଛେ, ଦେବତା ହଉ, ଅସୁର ହଉ, ମନୁଷ୍ୟ ହଉ, ନିଜ ନିଜର ସ୍ୱଭାବରେ। ପ୍ରଶ୍ନ ପଚାରିଥିଲା ନା, ଇଏ ଏତେ ବିଷଧର କାହିଁ ହେଇଥିଲା ଏ କାଳିଆ? ତାର ସ୍ୱଭାବ। ସେ କହିଲେ ଆମର କ୍ରୂର ହଉଛି ସ୍ୱଭାବ। ଜୀବ ନିଜର କର୍ମ ଅନୁସାରେ ଉତ୍ତମ ଅଧମ ଶରୀର ଗ୍ରହଣ କରେ। ଦେବା ଦେହାନୁଜୀବ ଚାଞ୍ଚନ୍ତୁ ପ୍ରାପ୍ନୋତି ସୃଜତି କର୍ମଣା ଶତ୍ରୁମିତ୍ରମୁଦାସୀନଃ କର୍ମୈବ ଗୁରୁରୀଶ୍ୱରଃ। କର୍ମ ହିଁ ଶତ୍ରୁ ମିତ୍ର ଉଦାସୀନ ରୂପରେ ହୁଏ। କର୍ମ ହିଁ ଗୁରୁ, କର୍ମ ହିଁ ଈଶ୍ୱର, କର୍ମ ମୋହର ଗୁରୁ, କର୍ମ ହିଁ ଈଶ୍ୱର। ଏଣୁ ମନୁଷ୍ୟକୁ ନିଜର ନିଜର କର୍ମ କରିବାକୁ ପଡିବ ପୂର୍ବ ସଂସ୍କାର ଅନୁସାରେ, ବର୍ଣ୍ଣର ଆଶ୍ରମର ଅନୁକୂଳ ଧର୍ମରେ। ଦେଖନ୍ତୁ 18 ନମ୍ବର, ତସ୍ମାତ୍ ସମ୍ପୂଜୟେତ କର୍ମ ସ୍ୱଭାବସ୍ଥ ସ୍ୱକର୍ମ କୃତ ଅଞ୍ଜସା ୟେନ ବର୍ତ୍ତତେ ତଦୈବାସ୍ୟ ହି ଦୈବତମ୍। ଏଇ ମନେ ରଖିଥାନ୍ତୁ, ଏଇ ଯୋଉ ଶ୍ଲୋକ କୋଉଠୁ ଆରମ୍ଭ ହେଲା? 13 ନମ୍ବର ଶ୍ଲୋକରୁ। ଏଇ ଶ୍ଲୋକକୁ ବି ମନେ ରଖନ୍ତୁ ପୁରା ଟୋଟାଲ 23 ନମ୍ବର ପର୍ଯ୍ୟନ୍ତ। ଏଣୁ ଆକୁ ପ୍ରତ୍ୟେକ ଦିନ ପଢନ୍ତୁ। ଏ କର୍ମ ରହସ୍ୟ ଏଠି ବହୁତ ସୁନ୍ଦର କର୍ମ ସିଦ୍ଧାନ୍ତ ବିଷୟରେ ବୁଝେଇଛନ୍ତି। ଆକୁ ଜାଣିବା ଦରକାର, ପଢିବା ଉଚିତ। ମନୁଷ୍ୟ କଣ କରିବା ଉଚିତ ବର୍ଣ୍ଣ ଏବଂ ଆଶ୍ରମର ଅନୁକୂଳ। ବର୍ଣ୍ଣ ଦେଖନ୍ତୁ, ବର୍ଣ୍ଣ କଣ ନା ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର। ବର୍ଣ୍ଣ ଏଟା ଜାତିରୁ, କର୍ମରୁ, ଗୁଣରୁ ହେଲା। ମୁଁ ବୁଝେଇ ଦଉଛି ଆପଣଙ୍କୁ। ଏବେ ନନ୍ଦ ହଉଛନ୍ତି ରିଏଲି କ୍ଷତ୍ରିୟ, କିନ୍ତୁ ସିଏ କୃଷି ଏବଂ ବିଶେଷ କରିକି ଗୋରକ୍ଷା, ତେଣୁ ବୈଶ୍ୟ ହେଇଗଲେ। ତେଣୁ ବୃତ୍ତି ହିସାବରେ ତାଙ୍କର ବୈଶ୍ୟ ହେଲା, ଜାତି ହିସାବରେ ତାଙ୍କର କ୍ଷତ୍ରିୟ ହେଲା। ଆଉ ନିର୍ଭର କରୁଛି ସିଏ କୋଉଟାକୁ ଗ୍ରହଣ କରିବେ। ତ ଯେତେବେଳେ ଯୁଦ୍ଧ ହଉଛି, ଯୁଦ୍ଧକୁ ସିଏ ମନା କରୁନାହାନ୍ତି, କିନ୍ତୁ ବହୁତ ସରଳ ଭକ୍ତ ସେ। ଭଗବାନ ଗୌଡ଼ ଛୁଆ ବୋଲି କୁହନ୍ତି ଭଗବାନ, ଗୋପାଳ ଛୁଆ, ଗୌଡ଼ ଛୁଆ, ତାମାନେ ବୈଶ୍ୟ ହେଇଗଲେ, କିନ୍ତୁ ଭଗବାନ କ୍ଷତ୍ରିୟ। ଏମିତି ବର୍ଣ୍ଣ ଏବଂ ଆଶ୍ରମର ଅନୁକୂଳ, ଯାହା ଦ୍ୱାରା ମନୁଷ୍ୟ ସହଜରେ ଜୀବିକା ନିର୍ଭର ହୁଏ, ତାରି ତା ଇଷ୍ଟ ଦେବ। ଯେ ପ୍ରାଣୀ ନିଜ କର୍ମ ଛାଡ଼ି ଅନ୍ୟ ଜୀବିକା ଲୋଭେ ଲୋଡ଼ି ଦୁର୍ଗତି ପଥ ଆବରନ୍ତି ଯେସନେ ବିଟପି ଯୁବତୀ। ଏକ୍ସାମ୍ପଲ ଦିଆଗଲା। ଯେସନେ ବିଟପି ଯୁବତୀ, ଯୋଉ ବିଟପି ଯୁବତୀ ବେଶ୍ୟା ଆଦି ବା ଅନ୍ୟ ପୁରୁଷ ସହ ସମ୍ପର୍କ କରନ୍ତି, ଦୁର୍ଗତି ହୁଏ ତାର। ନିଜର କର୍ମ ଛାଡ଼ିବା ଉଚିତ ନୁହଁ। ସ୍ୱଧର୍ମେ ନିଧନମ ଶ୍ରେୟ, ପରଧର୍ମ ଭୟାବହ। ନିଜର ଜୀବିକା ଚଳାଉଥିବା ଦେବତାଙ୍କୁ ଛାଡ଼ି ଅନ୍ୟ କାହାକୁ ଉପାସନା କରେ କି? ଏଣୁ ବ୍ରାହ୍ମଣର କଣ କାର୍ଯ୍ୟ ଦେଖନ୍ତୁ, ଏଇଠି ବର୍ଣ୍ଣନା ଅଛି। 20 ନମ୍ବର, ବର୍ତ୍ତେତ ବ୍ରାହ୍ମଣା ବିପ୍ରା ରାଜନ୍ୟୋ ଋଷୟା ଭୁବଃ ବୈଶ୍ୟସ୍ତୁ ବାର୍ତ୍ତୟା ଜୀବେତ ଶୂଦ୍ରସ୍ତୁ ଦ୍ୱିଜ ସେବୟା କୃଷି ବାଣିଜ୍ୟ ଗୋରକ୍ଷା କୃଷି ସ ତୁର୍ୟମୁଚ୍ୟତେ ବାର୍ତ୍ତା ଚତୁର୍ବିଧା ତତ୍ର ବୟಂ ଗୋବୃତ୍ତୟୋନିଶम् ସତ୍ୱରଜସ୍ତମ ଇତି ସ୍ଥିତ୍ୟନ୍ତର ହେତବଃ ରଜସ୍ୟତ୍ପଦୈ ବିଶ୍ୱम् ଅନ୍ୟନ୍ନୋ ବିବିଧं ଜଗत् ସରଜସା ଚୋଦିତୋ ମେଘା ବର୍ଷं ଭାମନିବ ସର୍ବତଃ ପ୍ରଜାସ୍ତୈରେବ ସିଦ୍ଧ୍ୟନ୍ତି ମହେନ୍ଦ୍ର କିಂ କରିଷ୍ୟତି। କଣ ଏଟା ପୁରା ସିଦ୍ଧାନ୍ତ ଗୀତାରେ ମଧ୍ୟ ହେଇଥିଲା। ବ୍ରାହ୍ମଣର କଣ କର୍ତ୍ତବ୍ୟ ବାପା? ଭଗବାନ କୃଷ୍ଣ କହୁଛନ୍ତି ନା, ଅଧ୍ୟୟନ ଏବଂ ଅଧ୍ୟାପନା। ଯିଏ ଅଧ୍ୟୟନ କରିବ ଛଅଟା କର୍ତ୍ତବ୍ୟ: ଯଜ୍ଞ କରେଇବ, ଯଜ୍ଞ, ଯଜନ, ଯାଜନ, ଅଧ୍ୟୟନ, ଅଧ୍ୟାପନ, ଦାନ, ପ୍ରତିଗ୍ରହ। ଇଏ ହଉଛି ବ୍ରାହ୍ମଣର ଛଅଟା କର୍ମ। ଏମିତି ବ୍ରହ୍ମକର୍ମ ସ୍ୱଭାବଜମ, ଗୀତାରେ ତ ନଅଟା ଧର୍ମ ବତେଇଥିଲେ। ତ ଏଣୁ ଯୋଉ ବ୍ରାହ୍ମଣଙ୍କର କର୍ତ୍ତବ୍ୟ ଏଇଟା। କ୍ଷତ୍ରିୟ କଣ? ପ୍ରଜା ପାଳନ। ସେ ହଉଛି ପ୍ରଜା ପାଳନ କ୍ଷତ୍ରିୟ କରେ। ବୈଶ୍ୟ କଣ? କୃଷି ବୃତ୍ତି। ତେଣୁ କର୍ମ ଦୃଷ୍ଟିରୁ ନନ୍ଦ ବୈଶ୍ୟ କରନ୍ତି, କୃଷି ବୃତ୍ତି ଆଦି। ଶୂଦ୍ର କଣ? ବ୍ରାହ୍ମଣ ଆଦି ଅନ୍ୟାନ୍ୟ ତିନିଟା ବର୍ଣ୍ଣର ସେବା କରିବ। ଶୂଦ୍ର କହିବେ ଆମେ କାହିଁ ସେବା କରିବୁ? କରିବାକୁ ବାଧ୍ୟ। ଦେଖନ୍ତୁ, ଜଣେ ବ୍ରାହ୍ମଣ ପିଲାଟେ ସେ ପାଠ ପଢିଲାନି, ମଦ ପିଇଲା, ତାକୁ ଚାକିରି କରିବା ପାଇଁ ପଠେଇଲେ। ସେ ଯେତେବେଳେ ଚାକର ହେଇଗଲା, ବାସ୍, ଯିଏ ଶୂଦ୍ର, ଯିଏ ST SC collector ହେଇଛି, ସେ କହିବ ପାଣି ଆଣିଲୁ, ଦବ ନା ନାଇଁ? ତ ସେବା ହେଇଗଲା। ଫାଇଲ ଆଣେ, ସେବା ହେଇଗଲା। ବ୍ରାହ୍ମଣ ଜାତିରେ କିନ୍ତୁ ଦେଖିଲା ବେଳକୁ ପାଠ ପଢିଲେନି, ବାପା ମଧ୍ୟ ସେୟା ଚାକିରି କରୁଥିଲେ, ପୁଅ ବର୍ତ୍ତମାନ ଇଚ୍ଛା କରୁନଥିଲା, ଚାକିରି କଲା। ବ୍ରାହ୍ମଣ ଶରୀର ବହୁତ ବଢିଆ ଅଛି, ଇଚ୍ଛା କଲା କାହିଁ କଣ ଦରକାର, ମୁଁ ପଳେଇଯିବି। କୁଆଡେ ପଳେଇଲା? ମିଲିଟାରୀରେ, କ୍ଷତ୍ରିୟ ହେଇଗଲା। ଯାହା ହଉ ଟ୍ରେନିଂରେ ଗଲା, ପୋଲିସ ହେଇଗଲା। ତେଣୁ ବ୍ରାହ୍ମଣ ହଉଛି ଧର୍ମ, ତେଣୁ ପୋଲିସ ହେଲା। ପୋଲିସ ହେଇଗଲା, କାମ ବି କରୁଛି, ମାଂସ ବି ଖାଇ ଚାଲିଲା, ତାହେଲେ ତ ଗଲା। ସେମିତି ବ୍ରାହ୍ମଣ ହେଇକି ଯଦି ମାଛ ମାଂସ ଖାଇଲେ ତ ସିଏ ଆଉ ବ୍ରାହ୍ମଣତ୍ୱ ରହିଲା। ତ ବୈଶ୍ୟ ମାନଙ୍କର ବୃତ୍ତି, ଶୂଦ୍ର ମାନଙ୍କର ବୃତ୍ତି ସବୁ କହିଲେ। ହଁ, ବୈଶ୍ୟ ମାନଙ୍କର ବୃତ୍ତି ଚାରି ପ୍ରକାର: କୃଷି, ବାଣିଜ୍ୟ, ଗୋରକ୍ଷା ଆଉ ମହାଜନୀ। ମହାଜନୀ ମାନେ କଣ ଜାଣିଛନ୍ତି? କରଜ ଦେଇ ସୁଧ ନେବା। ଆମ ବ୍ରହ୍ମପୁରରେ କହନ୍ତି କୁମୁଟି, କୁମୁଟି ଜାତି ଯିଏ ଏଇ ସବୁ ଦିଅନ୍ତି, ବିଜନେସ କରନ୍ତି। ମାରୱାଡି ବିଜନେସ କରନ୍ତି, ସାହୁକାର, ସାହୁକାର, ସେଟା ମହାଜନୀ କୁହାଯାଇଛି। ମହାଜନୀ କରନ୍ତିନି। ଏ ଚାରିଟି ମଧ୍ୟରେ ଆମେ ମାନେ ମାତ୍ର ଗୋଟିଏ ହିଁ ପାଳନ କରୁଛନ୍ତି ନା ପିତାଜୀ, ଗୋପାଳନ। କୃଷି କରୁଛନ୍ତି କିନ୍ତୁ ନିଜ ନିଜ ପାଇଁ, ବାଣିଜ୍ୟ ବି ଆମର ହଉନି, ମହାଜନୀ ମଧ୍ୟ ଆମେ କରୁନୁ। ଏ ସଂସାରରେ ପିତାଜୀ ସ୍ଥିତି, ଉତ୍ପତ୍ତି, ଲୟ ଇଏ ସତ୍ୱଗୁଣ, ରଜଗୁଣ, ତମଗୁଣ ଦ୍ଵାରା ହଉଛି ପିତାଜୀ। ସ୍ଥିତିଟା ହଉଛି ସତ୍ୱଗୁଣ, ଉତ୍ପତ୍ତିଟା ରଜଗୁଣ। ସତ୍ୱମ ରଜସ୍ତମ ଇତି ସ୍ଥିତି ଉତ୍ପତ୍ତି ଅନ୍ତ ହେତବ। ଜୀବ ଜଗତ ସ୍ତ୍ରୀ ପୁରୁଷଙ୍କ ସଂଯୋଗ ହେତୁ ରଜଗୁଣ ଦ୍ଵାରା ଉତ୍ପନ୍ନ ହଉଛି। ଏ ଯୋଉ ପୁତ୍ର ଆଦି ସବୁ ଜଗତ ଯୋଉ ସୃଷ୍ଟି ହଉଛି ନା, ରଜଗୁଣ ଦ୍ଵାରା ହଉଛି। ଏ ରଜଗୁଣ ପ୍ରେରଣାରୁ ହିଁ ଏ ମେଘମାନେ ବୃଷ୍ଟି କରନ୍ତି, ତା ଦ୍ଵାରା ଅନ୍ନ ଉତ୍ପନ୍ନ ହୁଏ, ସକଳ ଜୀବଙ୍କର ଜୀବିକା ହୁଏ। ଆମେ ଯଦି ଆମର ଗାଈ ଗୋରୁ, ନଦୀ, ଆମର ଜଙ୍ଗଲର ସୁବିଧା ଯଦି କାହା ଦ୍ଵାରା ହଉଛି ତ ଗୋବର୍ଦ୍ଧନ ଦ୍ଵାରା ହଉଛି ନା ପିତାଜୀ। ଆମେ ତ ବନବାସୀ, ବଣ ପାହାଡରେ ରହିବା ପାଇଁ ରହୁଛୁ। ଆମେ କଣ କରିବା ଉଚିତ? ଗାଈ ଆଉ ବ୍ରାହ୍ମଣ ଗିରିରାଜଙ୍କ ପୂଜା କରିବା ଉଚିତ। ଆମକୁ ତିନିଟା ଜିନିଷ ପୂଜା କରିବା ଉଚିତ: ଗାଈ ଗୋରୁ, ବ୍ରାହ୍ମଣ ମାନେ, କାରଣ ଆମେ ସେମାନେ ସାତ୍ବିକ, ସେମାନେ ହିଁ ଆମକୁ ଜ୍ଞାନ ଦିଅନ୍ତି ଆଉ ଆମର ପୂଜା ଆଦି ସବୁ କରନ୍ତି। ଆଉ ଗୋବର୍ଦ୍ଧନକୁ ଚାଲନ୍ତୁ ପୂଜା କରିବା। ଦେଖନ୍ତୁ, ଏତିକି ବର୍ଷ ହଉଥିଲା, ସମସ୍ତେ ବନ୍ଦ କରିଦେଲେ, ମନା କରିଦେଲେ, କହିଲେ ଠିକ ଅଛି, କାରଣ କୃଷ୍ଣଙ୍କ ପ୍ରତି ବିଶ୍ୱାସ ଆସିଗଲାଣି। ଦେଖନ୍ତୁ, କୃଷ୍ଣଙ୍କ ବାପା ହେବେ, ତାମାନେ ସେ ସେମିତିଆ ତ୍ୟାଗ କରିଛନ୍ତି, ଭକ୍ତି ଅଛି, ସରଳତା ଅଛି, ଜ୍ଞାନ ଅଛି, ତେବେ ହେଇପାରିବେ। ଆଉ କୃଷ୍ଣଙ୍କ ଲୀଳାରେ ବାକି ବାଳକ ମାନେ ବା ବ୍ରାହ୍ମଣ ମାନେ ହଉଛନ୍ତି, ପୂର୍ବ ଜନ୍ମରେ କି ସେମାନେ ଚାହିଁଥିଲେ କିଛି ତପସ୍ୟା, ସେଥିପାଇଁ ସେ ବ୍ରାହ୍ମଣ ହେଇକି ବା ଗୋପ ବାଳକ ହେଇଛନ୍ତି ବା ନା ଗୋପୀ ହେଇଛନ୍ତି। ଗୋପୀ ତ ଋଷି ମାନେ ସବୁ। ତେଣୁ ଆମେ କଣ କରିବା ପିତାଜୀ? କ୍ଷୀରି, ପୁରୀ, ହାଲୁଆ, ବୁନ୍ଦି ଏସବୁ ଆରମ୍ଭ କରିକି ମୁଗ ଡାଲି ପର୍ଯ୍ୟନ୍ତ ନାନା ପ୍ରକାର ଖାଦ୍ୟ ଦ୍ରବ୍ୟ ସବୁ କରିବା ଆମେ। କୋଉଠି ଲେଖା ହେଇଛି ସ୍ୱାମୀଜୀ? 26 ନମ୍ବର ଦେଖୁନାହାନ୍ତି। ପଚ୍ୟନ୍ତ ବିବିଧ ପାକାହ ସୁପାନ୍ତ ପାୟସାଦୟ, ପାୟସ ମାନେ କ୍ଷୀରି, ସଞ୍ଜାବା କୂପ ସଂସ୍କଲ୍ୟା, ଏସବୁ ବର୍ଣ୍ଣନ ଅଛି। ଏସବୁ ପୁରୀ, ହାଲୁଆ, ବୁନ୍ଦି ଏସବୁ ବର୍ଣ୍ଣନ ଅଛି 26 ତାରିଖ 26 ଶ୍ଲୋକରେ ହେଲା। ତ ଏଇପରି ଭାବରେ ଚାଲ ପିତାଜୀ, ଯୋଉ ସଂଗ୍ରହ କରାଯାଇଛି ନା ବର୍ତ୍ତମାନ ପରିବା ପତ୍ର ଇଏ ସବୁ ବର୍ତ୍ତମାନ ରାନ୍ଧିବା, ଆମେ ସେଇଠିକି ନେଇକି ଯିବା ଶାଗଡ଼ାରେ। କୋଉଠିକି ନେଇଯିବାରେ ବେଟା? ନା ଗୋବର୍ଦ୍ଧନ ପାହାଡ ଯୋଉଟା ଅଛି ନା, କାରଣ ପାହାଡର ତ ପାଖରେ ବା ତଳେ ଆଉ ଏମାନେ ରହୁନାହାନ୍ତି, ପାହାଡ ଟିକେ ଦୂରରେ ଗୋଟେ ସୁନ୍ଦର ସମତଳ ଜାଗାରେ ବୃନ୍ଦାବନ କରାହେଇଛି। ବନମ ବୃନ୍ଦାବନମ ନାମ ଅସଭ୍ୟಂ ଗୋହୃତେ ବୃତମ। ତ ଏଣୁ ସେଇ ଦୃଷ୍ଟିରୁ ବୃନ୍ଦାବନରୁ ସେଠିକି ଯିବାକୁ ପଡିବ ଶଗଡ଼ ଗାଡିରେ। ତେଣୁ ଆମେ ଯିବା ଆଉ ହୋମ କରିବା ନିଶ୍ଚୟ, ହୋମ ମଧ୍ୟ କରିବା, ଯଜ୍ଞ କରିବା ବ୍ରାହ୍ମଣ ମାନେ, କିନ୍ତୁ ସେଇଠି କରିବା, ଖାଦ୍ୟ ଭୋଜନ ବି କରାଇ। ଆଉ ବାପା ଆପଣ କଣ ଯଜ୍ଞ କରୁଥିଲେ, ଇନ୍ଦ୍ରକୁ ଡାକୁଥିଲେ, କିନ୍ତୁ ଆମେ ଏମିତି ନାହିଁ, ଅନ୍ନଦାନ ମଧ୍ୟ କରିବା। କଣ ରେ ବାପା ସେଇଟା? ପିତାଜୀ, ଯୋଉମାନେ ଗରିବ ଲୋକମାନେ, ଚଣ୍ଡାଳ ପତିତ, ସେମାନଙ୍କୁ ପୁରା ଟୋଟାଲ ଖାଇବାକୁ ଦେବା। ଦେଖନ୍ତୁ, ଏଇଟା ଯଜ୍ଞରେ ଏହା ହୁଏ। ଯଦି ଏବେ ମୋର ଯୋଉ ଭାଗବତ ହବ, ମୁଁ ସେ ପଚାରୁଥିଲି ରମେଶକୁ, ଏ କଣ କରିବେ ସବୁଦିନ ଭୋଜନ? ହଁ ସ୍ୱାମୀଜୀ, ଯଦି 2500, 2000, 1500 ଯେତେ ଲୋକ ଆସିବେ, ଆପଣଙ୍କ ପ୍ରବଚନ ପରେ ଡିନର ସମସ୍ତଙ୍କ ପାଇଁ ହବ, ହେଲା। ତ ଆପଣ ମାନେ ବି ଆସିପାରିବେ। କୁଆଡେ ସ୍ୱାମୀଜୀ?
ଆରେ ନିଶ୍ଚୟ ଆସିପାରିବେ। ଭାଟ କୁମୁରଡା ଏ ହଉଛି ଜାଗାର ନାଁ। ତେଣୁ ସମସ୍ତଙ୍କୁ ଭୋଜନ ଦେବା ଦରକାର। ଇଏ ଦେଖନ୍ତୁ, ଲେଖା ହେଇଛି କୋଉ ଶ୍ଲୋକରେ ସ୍ୱାମୀଜୀ ଲେଖା ହେଇଛି? 28 ନମ୍ବରରେ, ଅନ୍ୟେଭ୍ୟଶ୍ଚ ଚାଣ୍ଡାଲ ପତିତେଭ୍ୟ ୟତାର ଅହତ ୟବସಂ ଚ ଗବାಂ ଦତ୍ତ୍ୱା ଗିରୟେ ଦୀୟତାಂ ବଲିଃ। ସମସ୍ତଙ୍କୁ ଖାଇବାକୁ ଦିଆଯିବ, ଗାଈ ଗୋରୁକୁ ଭଲ ଭଲ ଘାସ ଖାଇବାକୁ ଦିଆଯିବ। ୟବସಂ ଚ ଗବା ଦତ୍ତ୍ୱା, ଫିର ଗିରିରାଜଙ୍କୁ ଭୋଗ କରାଯିବ। ଗିରିରାଜଙ୍କୁ କଣ ଦିଆଯିବ? ଇଏ ବାପା ପଚାରିଲେ ନନ୍ଦ, କାହ୍ନା କଣ ଦବା? ନା ଏଇ ଯୋଉ ଭୋଜନ ସବୁ ଆମେ କରୁଛନ୍ତି ନା, ତାଙ୍କୁ ଆମେ ଭୋଗ ଲଗେଇବା। ସେ କଣ ଖାଇବେ? ନିଶ୍ଚୟ ଖାଇବେ। ପ୍ରତ୍ୟକ୍ଷ ଭଗବାନ ସେ। ଆମେ ଭଲ ପ୍ରସାଦ ପାଇବା, ତାପରେ ବଢିଆ ବଢିଆ ଯୋଉ ଲୁଗାପଟା ପିନ୍ଧିକି ଯିବା, ଡ୍ରେସ ପିନ୍ଧିବା, ସୁନ୍ଦର ସୁନ୍ଦର ଲୁଗାପଟା ପିନ୍ଧିବା। ଦେଖନ୍ତୁ, କୌଣସି ଫଙ୍କସନରେ କୌଣସି ଡ୍ରେସ ପିନ୍ଧିବା କିଛି ଖରାପ ନୁହଁ। ସ୍ୱାମୀଜୀ, ଏଇଟା ଗୋଟେ ରାଜସିକ ନୁହଁ? ନା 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 ନା। ଆପଣ ଡ୍ରେସ ପିନ୍ଧୁଛନ୍ତି ଏଥିପାଇଁ, ଯେମିତି ଜଣେ ଭଲ ଡ୍ରେସ ପିନ୍ଧେ ଅନ୍ୟକୁ ଭଲ ଲାଗେ ନା, ସେମିତି ଭଗବାନଙ୍କୁ ଖୁସି କରିବା। ବାସ୍, ମୁଁ ଯଦି ଭଲ ଥିବି, ଭଗବାନ ଖୁସି, ଯାହା ହଉ ମୋର ଯୋଉ ଭକ୍ତଟି ଟିପଟପ ରହୁଛି, ମୋର ଭକ୍ତଟି ଶୌଚ ରହୁଛି, ଦକ୍ଷ ଅଛି, ଶୌଚ ଦକ୍ଷ, ଭଗବାନ ସେଇଟା ହିଁ ପସନ୍ଦ କରିବେ। ନିଜେ ହିଁ କହୁଛନ୍ତି ନା ଭଗବାନ, ଭଲ ପିନ୍ଧିବା, ଭଲ ଖାଇବା, ଗହଣା ଗାଣ୍ଠିରେ ସଜବାଜ ହେବା, ଚନ୍ଦନ ଲଗାଇବା, ଗୋ ବ୍ରାହ୍ମଣ ଅଗ୍ନି ଗିରିରାଜଙ୍କୁ ପରିକ୍ରମା କରିବା, ବ୍ରାହ୍ମଣଙ୍କୁ ପୂଜା କରିବା, ଗୋମାନଙ୍କୁ ପୂଜା କରିବା, ଅଗ୍ନିକୁ ପୂଜା କରିବା, ମୋ ମତରେ ଏହା ହିଁ କରିବା ଉତ୍ତମ ପିତାଜୀ। ଏତତ ମତಂ ମତಂ ତାତ କ୍ରିୟତାಂ ୟଦି ରୋଚତେ। ଯଦି ମୋ କଥା ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଏଇଟା କରାଯାଉ। ପୂଜା, ଯଜ୍ଞ, ଗୋ ବ୍ରାହ୍ମଣ, ଗିରିରାଜକୁ ନିଶ୍ଚୟ ଭଲ ଲାଗିବ। ମତେ ତ ଏଇଟା ଭଲ ଲାଗିବ, ନିଜେ କହିଦେଲେ ସେ। ଅୟಂ ଗୋ ବ୍ରାହ୍ମଣ ଦ୍ରାଣಂ ମହ୍ୟಂ ଚ ଦୟିତୋ ମଖ। ମଖ ମାନେ ଯଜ୍ଞ, ମଖର ଅର୍ଥ ଯଜ୍ଞ। ଏମିତିଆ ଯଜ୍ଞ କଲେ ଚାରି ଜଣ ଖୁସି ହେବେ, ମୁଁ ମଧ୍ୟ ଖୁସି ହେବି। ଶୁକଦେବଜୀ କହୁଛନ୍ତି, ପରୀକ୍ଷିତ, ଇଏ କାଳ ସ୍ୱରୂପ ଭଗବାନ, କାଳ ସ୍ୱରୂପ। ଦେଖନ୍ତୁ, ଭଗବାନଙ୍କର ଉତ୍ତର ଯୋଉ ବଡ ଇଣ୍ଟରେଷ୍ଟିଂ। ଦିନେ ଦୁର୍ଯ୍ୟୋଧନ ବିଗିଡ଼ିଲା, କହିଲା, तेरा पिताजी का कोई है कोई ठिकाना? कोई कहता है यशोदा एंड नंद, कोई कहता है वसुदेव एवं देवकी, तुम किसका बेटा है रे? दो दो बाप दो दो माँ थोड़ी होता है, तुम्हारा कोई ठीक ठिकाना नहीं है। अच्छा ये बताओ ना, क्या ना, अच्छा यशोदा नंद पहले बताया जाता है कि तुम वहां पैदा हुए थे, वसुदेव और देवकी जन्म होकर निकल गए। ଯଶୋଦା ଗୋରା, ଦେବକୀ ମଧ୍ୟ ଗୋରା, ବସୁଦେବ ମଧ୍ୟ ଗୋରା, ନନ୍ଦ ମଧ୍ୟ ଗୋରା, ଦି ଆଡୁ ଗୋରା ଗୋରା, ତୁ କାହିଁ କଳା ହେଇଯାଇଛୁ ରେ? କୃଷ୍ଣ ହସି କହିଲେ, ଦୁର୍ଯ୍ୟୋଧନ ନା, ତୋରି ପାଇଁ ଏବଂ କୌରବ ମାନଙ୍କ ପାଇଁ କାଳ ସ୍ୱରୂପ ହେଇକି ମୁଁ ଆସିଛି, ଏଣୁ କଳା। ଦୁର୍ଯ୍ୟୋଧନ ଷ୍ଟନ୍ ହେଇଗଲା। କଳା କାହିଁକି ନା ମୁଁ କାଳ ସ୍ୱରୂପ ଆସିଛି। ମାଙ୍କୁ ଅଲଗା କହନ୍ତି, ମା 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 ଯେତେବେଳେ ଦୁଃଖୀ ହୁଅନ୍ତି, ତୁମ କ୍ୟୁଁ କାରା ରେ? ଝୁରଦାସ ତ ନିଜେ ଲେଖିଛନ୍ତି, କହ୍ନେୟା ପଚାରୁଛନ୍ତି, मैया गोरी नंद गोरे मैं क्यों कारा? ପିଲାମାନେ, ଗୋପମାନେ, ଗୋପୀମାନେ ସବୁ ଚିଡାନ୍ତି, କିନ୍ତୁ ଏଇଠି ମା ଯଶୋଦାଙ୍କୁ କହୁଛନ୍ତି, ମା ମା ମା, ମୁଁ ଗୋରା ଥିଲି ରେ। ନା ହଁ, ତୁ ତ ଶୋଇ ପଡିଥିଲୁ। ନା ହଁ, ମୁଁ ତ ଶୋଇ ପଡିଥିଲି ରେ ବେଟା, ମୁଁ ଦିନ ରାତି 12 ପର୍ଯ୍ୟନ୍ତ ଥିଲି, କିନ୍ତୁ ତାପରେ ତ ଶୋଇ ପଡିଲି। ହଁ, ତାପରେ ତ ମୁଁ ଜନ୍ମ ହେଲି ନା ମା, ମୁଁ ଗୋରା ଥିଲି ମା। ହଁ, ତାପରେ ପୁରା ଅନ୍ଧାର, ଟିକେ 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 ଚିକି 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 ଟିକେ ଅନ୍ଧାର ଥିଲା, ଟିକେ ଟିକେ ଅନ୍ଧାର। ଆଚ୍ଛା, ସେ ଅନ୍ଧାରେ ମୁଁ ଲୋଟପଟ ହେଲି, ସେଇ ଅନ୍ଧାରରେ ଲୋଟପଟ ହେବା ଯୋଗୁଁ ମୁଁ କଳା ହେଲି। ଦେଖ, ଯଶୋଦା ମା କହୁଛନ୍ତି। ରାଧା ପଚାରିଲେ, कान्हा तुम काला क्यों है? ନା ଆରେ ରାଧା, ତୁମ ଗୋରୀ ହୋ ନା? ନା ହଁ, ମୁଁ ମଧ୍ୟ ଯଦି ଗୋରା ହେଇଥାନ୍ତି ନା, ତାହେଲେ ତୋର ମାଧୁର୍ଯ୍ୟ ରହିନଥାନ୍ତା। ତତେ ସୁନ୍ଦର କରିବା ପାଇଁ ମୁଁ ନିଜେ ନିଜେ ଶ୍ୟାମଳ ହେଇଗଲି। ଦେନ୍ ରାଧା ହସି କହିଲେ, କାହ୍ନା बात करना कहना तो सीखे तुमसे। ଅର୍ଥାତ କଥାବାର୍ତ୍ତା ଯଦି କିଏ କରିବାକୁ ସେ ତୋ ଠାରୁ ହିଁ ଶିଖିବ। ଇଏ ହଉଛି ଇଣ୍ଟରେଷ୍ଟିଂ। ସେ ଯାହା ହଉ, ଭଗବାନ କାଳ ସ୍ୱରୂପ, ସେଥିପାଇଁ ଇନ୍ଦ୍ରଙ୍କର ଯଜ୍ଞକୁ ନଷ୍ଟ କରିବା ପାଇଁ ଆସିଥିଲେ। ଏଣୁ ଶ୍ରୀକୃଷ୍ଣ ଯୋଉ ଉତ୍ତମ ପୂଜା କଲେ, କହିଲେ, ସେ ଅନୁସାରେ ସବୁ ଆରମ୍ଭ ହେଲା। ଯେତେବେଳେ ଆରମ୍ଭ ହେଲା, ଶାସ୍ତ୍ରରେ କୁହାଯାଏ କି ଗିରିରାଜ ଭଗବାନ ନିଜେ ହିଁ ହେଇଗଲେ। ଭଗବାନ ନିଜେ ହେଇଗଲେ ଏବଂ ପ୍ରକଟ ହେଇକି ଖାଇଲେ। ଗାଈ ଗୋରୁଙ୍କୁ ସେମାନେ ଖାଇବାକୁ ଦେଲେ, ସମସ୍ତଙ୍କୁ ଆନନ୍ଦ ଦେଲେ। ତାପରେ ବେଶଭୂଷା ପିନ୍ଧେଇକି ସମସ୍ତେ ଗଲେ ସେଇଠିକି, ପୂଜା ହେଲା। ବ୍ରାହ୍ମଣ ମାନେ ସ୍ୱସ୍ତି ବାଚନ ପୂଜା କଲେ। ଓମ୍ ସ୍ୱସ୍ତି, ଓମ୍ ସନ୍ନୋ ମିତ୍ର ଶಂ ବରୁଣଃ ସନ୍ନୋ ଭବତ୍ୱର୍ୟମା ସନ୍ନ ଇନ୍ଦ୍ରୋ ବୃହସ୍ପତିଃ ସନ୍ନୋ ବିଷ୍ଣୁରୁକ୍ରମଃ ନମୋ ବ୍ରହ୍ମଣେ ନମସ୍ତେ ବାୟୋ ତ୍ୱମେବ ପ୍ରତ୍ୟକ୍ଷं ବ୍ରହ୍ମାସि ତ୍ୱମେବ ପ୍ରତ୍ୟକ୍ଷं ବ୍ରହ୍ମ ବଦିଷ୍ୟାମି ଋतं ବଦିଷ୍ୟାମି ସତ୍ୟं ବଦିଷ୍ୟାମି ତନ୍ମାମବତୁ ତଦ୍ବକ୍ତାରମବତୁ ଅବତୁ ମାମ୍ ଅବତୁ ବକ୍ତାରम्। ଓମ୍ ଶାନ୍ତିଃ ଶାନ୍ତିଃ ଶାନ୍ତିଃ। ଓମ୍ ସ୍ୱସ୍ତି ପ୍ରଜାଭ୍ୟଃ ପରିପାଲୟନ୍ତାମ୍। ଏମିତି ସବୁ ଭିନ୍ନ ଭିନ୍ନ ସବୁ ମନ୍ତ୍ର ଗାଇ ଚାଲିଲେ। ଯେତେବେଳେ ମନ୍ତ୍ର ଗାଇଲେ, ପୂଜା କଲେ, ଭଗବାନ ନିଜେ ହିଁ ବିରାଟ ରୂପ ଧାରଣ କରିକି ଗୋବର୍ଦ୍ଧନ ରୂପରେ ପ୍ରକଟ ହେଇଗଲେ। ଏବଂ ପ୍ରକଟ ହେଇଗଲେ, ମୁଁ ହଉଛି ଗିରିରାଜ। କୃଷ୍ଣ ଏପଟେ ଥାନ୍ତି, ଏପଟେ ଭଗବାନ ସେପଟେ ପ୍ରକଟ ହେଇଗଲେ। ଗଲେ, ଦେଖ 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 ଦେଖ, ଆଶ୍ଚର୍ଯ୍ୟ କଥା, ସମସ୍ତେ ଖୁସି ହେଇଗଲେ। ନିଜେ କୃଷ୍ଣ ମଧ୍ୟ କହିଲେ। ସେଥିପାଇଁ ନା ଭାଗବତର ମଧ୍ୟ ପଞ୍ଚମ ଦିବସରେ ଯେତେବେଳେ ଗୋବର୍ଦ୍ଧନ ଲୀଳା କଥା ହୁଏ, ପଞ୍ଚମ କୋଉଠି କେବେ କେମିତି ଷଷ୍ଠକୁ ପଳେଇଯାଏ, କିନ୍ତୁ ମୁଖ୍ୟତଃ ପଞ୍ଚମରେ କରିବାକୁ ହିଁ ପଡିବ, ତେବେ ଯାଇକି ଅନ୍ୟ ସବଜେକ୍ଟ ରହିଛି। ସେତେବେଳେ ଏଇ ଗୋବର୍ଦ୍ଧନରେ ଯୋଉଠି ପେଣ୍ଡାଲରେ ଭଗବାନ କୃଷ୍ଣଙ୍କର ଥାଏ, ବସ୍ 56 ଫୁଟ ଭୋଗ ରଖାଯାଏ। ବହୁତ ବଢିଆ ଭୋଗ ସବୁ ରଖାଯାଏ, 56 ଫୁଟ ଭୋଗ, କାରଣ ଭଗବାନ ସବୁ ଖାଇଛନ୍ତି। ତାପରେ ଅଲ୍ଟିମେଟଲି ତ ସମସ୍ତେ ପ୍ରସାଦ ପାଇବେ। ଏମିତି ମୁଁ ଯେତେବେଳେ ଆଚାର୍ଯ୍ୟ ଥିଲି ସିଦ୍ଧଗଡ଼ରେ ନା, ଆମେ ଜଗନ୍ନାଥଙ୍କ ରଥଯାତ୍ରା କରୁ, ସେତେବେଳେ ଲକିଲି କ୍ୟାମ୍ପ ଚାଲିଥାଏ ସୁବୋଧାନନ୍ଦଜୀ ସ୍ୱାମୀଜୀଙ୍କର, ପାଖାପାଖି ପ୍ରାୟ ସୁବୋଧାନନ୍ଦଜୀ ସ୍ୱାମୀଜୀଙ୍କର ଥାଏ। ବାସ୍ ବଢିଆ, ତାଙ୍କୁ ପରମିଶନ, ସିଏ ବି ଖୁସି ହୁଅନ୍ତି। ତାଙ୍କୁ ହିଁ କହୁ ଛେରା ପହଁରା କରିବା ପାଇଁ। ସିଏ ବି ଟିକେ ଓଡ଼ିଶା ଭଲ ପାଆନ୍ତି, ଓଡ଼ିଆ ଆସନ୍ତି, ଓଡ଼ିଶା ଆସନ୍ତି, ଜଗନ୍ନାଥ ପୁରୀକୁ ଯାଆନ୍ତି। ଡେଲିଗେଟ ମାନେ ପଇସା ଦିଅନ୍ତି, ଆମେ ମାନେ ଖାଇବା ପିଇବା। 56 ଫୁଟ କଣ କରିବୁ, 108, 110, 120 ଭୋଗ ହେଇଯାଏ। ଏ ଆଖପାଖରେ ଯୋଉ ଗାଁ ମାନେ ହିମାଚଳ ଖାଦ୍ୟ ନା, ଆମେ ହିମାଚଳର ପ୍ରସାଦ ଆଣିବୁ ବୋଲେ ଆଣ, ବିରାଟ ହୁଏ, ଲୋକ ମଧ୍ୟ ଖାଆନ୍ତି। ଯେମିତି ମେ 8ରେ ଧାମ ହୁଏ, ଏବେ ହେଇଥିଲା ସ୍ୱରୂପାନନ୍ଦଜୀଙ୍କର ଇଏରେ, ସମସ୍ତେ ଗାଁର ସାରା ଆଖପାଖ ଗାଁର ଲୋକଙ୍କୁ ଡକାଯାଏ, ଡେଲିଗେଟ୍ସ ବି ଥାନ୍ତି, ଅନ୍ୟାନ୍ୟ ବି ଥାନ୍ତି। ସେମିତି ତ ଭଗବାନ ବଢିଆ ସୁନ୍ଦର ଖାଇଲେ। ଯେତେବେଳେ ଖାଇଲେ, ଆରେ ସବୁ ଖୁସି ହେଇଗଲେ। ତାପରେ କହିଲେ, "अरे कान्हा, ये तेरा जो गोवर्धन देवता है ना, सब खा लेता है, बड़ा मुश्किल, हमारे लिए बचेगा कि नहीं?" हमारे को कान्हा के लिए चिंता मत करो, ये गोवर्धन देवता प्रत्यक्ष देवता, ଯେତେ ଖାଇବେ ସେତେ ଦେବେ। ତା ପୂର୍ବରୁ କଣ ହେଇଛି, ପାଣି ପାଇଁ ଦରକାର ପଡିବ ତ କେମିତି ପାଣି ଆଣୁ, ତଳୁ ନେବା ବୃନ୍ଦାବନକୁ। ଭଗବାନ କହିଲେ, ଚିନ୍ତା କରନି, ମୁଁ ପ୍ରାର୍ଥନା କରୁଛି, ହେ ଗୋବର୍ଦ୍ଧନ, ତମ ଭିତରେ ସବୁ ପାଣି ଅଛି, ଅନେକ ଗୁଫା ଭିତରେ ପାଣି ଅଛି, ତମେ ହିଁ ପ୍ରକଟ କରିଦିଅ ତମକୁ। ସାଙ୍ଗେ ସାଙ୍ଗେ ପ୍ରକଟ ହେଇଗଲା। ତାକୁ ମାନସୀ ଗଙ୍ଗା କୁହାଯାଏ। ଗଙ୍ଗା ସେ କହିଲେ କି ଗଙ୍ଗା, ମାନସୀ ଗଙ୍ଗା, ଭଗବାନଙ୍କର ମନରୁ, ଭଗବାନଙ୍କର ଇଚ୍ଛାରୁ ଉତ୍ପନ୍ନ ହେଇଥିବାରୁ ଗଙ୍ଗା ହେଇଗଲା। ଏହିପରି ଭାବରେ ଗୋବର୍ଦ୍ଧନ ପର୍ବତ ଗୋରୁ ଗାଈ ବ୍ରାହ୍ମଣ ମାନଙ୍କୁ, ଅନ୍ୟାନ୍ୟ ମାନଙ୍କୁ ଭଗବାନ କଣ କଲେ? ଖୁସି କଲେ। ତାପରେ ବର୍ତ୍ତମାନ କଣ ହେଲା? ଏଇଟା ଟିକେ ଆମର ଯୋଉ ନାରଦଜୀ ନା, ନାରଦଜୀ ଟିକେ ନିଆଁ ଲଗେଇବା ପାଇଁ ବହୁତ ଟିକେ ଜଲ୍ଦି ସୁବିଧା ହୋଇଥାଏ। ତ ନାରଦଜୀ ଦେଖିଲେ, ଯାଇକି ଇନ୍ଦ୍ରକୁ କହିଦେଲେ, କହିଲେ, ଦେଖ କଣ ହେଇଛି, ତୋର ତ ଯଜ୍ଞ ବନ୍ଦ ହେଇଗଲା। ସିଏ ଶୁଣିଲା ଯେତେବେଳେ ଯଜ୍ଞ ବନ୍ଦ ହେଇଗଲା, ସିଏ ଆଉ ଭୁଲିଗଲା କି ମୁଁ ହଉଛନ୍ତି ଭଗବାନ କୃଷ୍ଣଙ୍କର ଗୋଟେ କାଣିଚାଏ ପଦ ପାଇଛି। ଭଗବାନ କୃଷ୍ଣ ହଉଛନ୍ତି ଲୀଳା କରୁଛନ୍ତି, ଭୁଲିଗଲା। କହିଲେ ଆଚ୍ଛା, ଇଏ ଅଭିମାନ ହେଇଗଲା। କହିଲା ଆଚ୍ଛା, ସିଏ ସାମ୍ବର୍ତ୍ତକ ପ୍ରଳୟଙ୍କର ମେଘ ମାନଙ୍କୁ ଡାକିଲା। ଆଚ୍ଛା, ସାମ୍ବର୍ତ୍ତକ ପ୍ରଳୟ ଯୋଉ ମେଘ ତ ଅଛନ୍ତି ଏମିତି କେତେ ପ୍ରକାର ତ 49 ପବନ, 49 ଶାସ୍ତ୍ରରେ ବି ଥିଲା ନା, ମୁଁ ପଢେଇଥିଲି ମଧ୍ୟ ଗୀତାରେ, ଏ ଭାଗବତରେ, କି ଦିତିଙ୍କ ଗର୍ଭରୁ ସେ ଯୋଉ ଇନ୍ଦ୍ର ପ୍ରବେଶ କରିଦେଇଥିଲେ, ମାରୁତ କାନ୍ଦ ନାହିଁ, 49 ଦେବତା ହେଇଗଲେ। ଏ ଇନ୍ଦ୍ରଙ୍କ ପାଖରେ ଅଛି। ମୁଖ୍ୟତଃ ଚାରି ଚାରି ମେଘକୁ ସେ କଣ କଲେ? ପଠେଇଲେ। ଚାରି ମେଘକୁ ଡାକିକି କହିଲେ, ଆଚ୍ଛା ଏଇ ଶୁଣ ତ, ଇଏ କର। କଣ କଣ ଚାରି ମେଘ ଶୁଣିଥାନ୍ତୁ। ଚାରିଟା ମେଘ ହଉଛି, ଗୋଟେ ହଉଛି ସାମ୍ବର୍ତ୍ତକ, ସାମ୍ବର୍ତ୍ତକ, ଆବର୍ତ୍ତ, ଆବର୍ତ୍ତ। ଆବର୍ତ୍ତ ହଉଛି ନିର୍ଜଳ ମେଘ। ମେଘଟା ଥିବ କିନ୍ତୁ ଦେଖିଲା ବେଳକୁ ପାଣି ନଥିବ, ସେ ହଉଛି ଆବର୍ତ୍ତ। ସମ୍ବର୍ତ୍ତ ମାନେ ବହୁଦକ ମେଘ, ଆଉ ପୁଷ୍କର ମାନେ ଦୁଷ୍କର ଜଳ ମେଘ, ଦୁଷ୍କର ଜଳ। ଆଉ ଦ୍ରୋଣ ମାନେ ରିଏଲି ଶସ୍ୟ ପ୍ରସୂୟଜ ମେଘ। ଦ୍ରୋଣ ହଉଛି ସବୁଠୁ ଭଲ। ଏହିପରି ଭାବରେ ଚାରୋଟି ମେଘକୁ ପଠେଇଲା। ଆଉ ସାମ୍ବର୍ତ୍ତକ ମେଘ ରିଏଲି ମେନଲି, ଯାଅ ବର୍ଷା କର। ତେଣୁ ଇଏ କଣ ହେଇଛି ଏମାନଙ୍କର, ଯାଇକିରି ବର୍ଷା କର। ମେଘମାନଙ୍କୁ ମାନେ ଆଦେଶ ଦେଇଦେଲା ଏବଂ ଗଲା। ବୃନ୍ଦାବନରେ ଘୋର ମେଘ ବର୍ଷା ହେଇ ଚାଲିଲା, ପ୍ରବଳ ଝଡ଼ି, ଗର୍ଜନ ଭୀଷଣ, ବିଜୁଳି ହେଲା, କେଉଁଠି ଖାଲ ଢିପ ଜାଣି ହେଲାନି, ଭୀଷଣ ବର୍ଷା ବାତ୍ୟା। ଯେତେବେଳେ ବର୍ଷା ବାତ୍ୟା ହୁଏନି, ଏମାନେ ଉପକୂଳବର୍ତ୍ତୀରେ ଯେମିତି ଏବେ ଭଦ୍ରକ, ବାଲେଶ୍ୱର ଆଦି ସବୁ ହେଇଥିଲା, ପାଣି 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 କିଛି ବର୍ଷଟେ ପୂର୍ବରୁ। ତ ଭୀଷଣ ବର୍ଷା ମାଡ଼ ହେଇଗଲା। ମୁଣ୍ଡପତି ଛୁଆକୁ ଜାକି ଜୁକି କରିକି ରହି ଚାଲିଲେ। ସମସ୍ତେ ଡାକିଲେ କୃଷ୍ଣ କୃଷ୍ଣ ମହାଭାଗ। 25 ନମ୍ବର ଅଧ୍ୟାୟର 13 ନମ୍ବର ଶ୍ଲୋକରେ, 25 ଅଧ୍ୟାୟ 13 ଶ୍ଲୋକରେ, କୃଷ୍ଣ କୃଷ୍ଣ ମହାଭାଗ ତ୍ୱନାଥಂ ଗୋକୁଳ ପ୍ରଭୋ ତ୍ରାତୁମର୍ହସି ଦେବନ୍ନ କୁପିତାତ୍ ଭକ୍ତ ବତ୍ସଲ। ହେ କୃଷ୍ଣ କୃଷ୍ଣ ମହାପ୍ରାୟ, ତୁମେ ଆମର ଗୋକୁଳର ସ୍ୱାମୀ, ଆମକୁ ରକ୍ଷା କରନ୍ତୁ ଇନ୍ଦ୍ରକୁ। ଭଗବାନ ଦେଖିଲା, ଆଚ୍ଛା ବର୍ଷା କୁଆ ପତ୍ର ଆସିଛନ୍ତି, କହିଲେ କିଛି ଆଚ୍ଛା ଆମେ ଇନ୍ଦ୍ରଙ୍କୁ ପୂଜା ବନ୍ଦ କରିବାରେ ଏମିତି ହେଇଛି ନା, ଠିକ ଅଛି। ଆକୁ ଯୋଗ ମାୟାରେ ଭଗବାନ କଣ କଲେ? ମାତ୍ର ଗୋଟିଏ କାଣି 19 ନମ୍ବର ଶ୍ଲୋକଟା ଇମ୍ପୋର୍ଟାଣ୍ଟ। ଇତ୍ୟୁଚ୍ଚେକେନ ହସ୍ତେନ, ଏକେନ ହସ୍ତେନ, ଗୋଟିଏ ହାତରେ, କୃତ୍ୱା ଗୋବର୍ଦ୍ଧନ ଅଚଲಂ ଦଧାର ଲୀଳୟା କୃଷ୍ଣ ଛତ୍ରାମିବ ବାଲକ। ଛତ୍ରାମିବ ମାନେ ଗୋଟେ ଛତା, ଯେମିତି ଗୋଟେ ଛତାଟେ ଧରିଛନ୍ତି ନା, ଜଣେ ବାଳକ ଯେମିତି ଛତାଟେ ବର୍ଷା ମୁଖରୁ ହୁଅନ୍ତି, ସେମିତି ଭଗବାନ। ବା ତ ଆଉ ଗୋଟେ କହନ୍ତି ଛତ୍ରର ଅର୍ଥ ଦୁସରା ଛତୁ। ଛତୁ ଜାଣିଛନ୍ତି? ଇଏ ଯୋଉ ଛତୁ ଯାକ ଟିକେ ଛତା ଭଳିଆ ଲାଗୁଛନ୍ତି, ଅଲଗା ଅଲଗା ଛତୁ ଅଛି। ଆଜିକାଲି ତ ପାଳରୁ ବଡ ସୁନ୍ଦର ସୁନ୍ଦର ସବୁ ତିଆରି ହଉଛି, ବଡ ବଡ ଛତୁ ହେଇଥିବ, ଗୋଟିଏ ଛତୁ ହିଁ ଅଧ କିଲୋ, ସେମିତିଆ ସବୁ ବାହାରୁଛି। ଖାଇବାଟା ଯୋଗ୍ୟ, କିଛି କିଛି ଖରାପ ନୁହଁ। ଏମିତି ଶାସ୍ତ୍ର ଅନୁସାରେ ଛତୁକୁ ଆଚ୍ଛା ଭଲ ମାନା ଯାଏନି, ବୁଦ୍ଧଦେବ ମଧ୍ୟ ମାନୁନାହାନ୍ତି। ସେ ଯାହା ହଉ, କିନ୍ତୁ ଯାହାର ଟିକେ ଲାଳସା ଅଛି ଖାଇବା ପାଇଁ, ମାଂସର ଛାଡିଦେଲାଣି, ତେଣୁ ଏ ଛତୁ ଟିକେ ଦେଲେ ମାଂସର ଭାଇ ଭଳିଆ ଲାଗିବ, ଟିକେ ଟେଷ୍ଟି ଲାଗିବ, କଣ କଣ ସବୁ ଲାଗିବ, ଠିକ ଅଛି। ଛତା ଭଳିଆ ଯେମିତି ଛତୁ ଉପୁଡେଇ ଦେଇକି, ସେଟା ଉପୁଡେଇ ଦେଇକି ଧରିବନି ଖେଳ ଖେଳ ଖେଳରେ, ସେମିତି ଭଗବାନ କଲେ। ମା ବାପା ବ୍ରଜବାସୀ ମାନେ ପଳେଇ ଆସ ଏଠିକି ସବୁ। ତେଣୁ ଆସିଲେ 7 ଦିନ 7 ରାତି। ପିଲାମାନେ କଣ କରନ୍ତି, ସେ ଫଟୋରେ ବି ଟିକେ ଦେଖିବେ ଯଦି ଗୋରରେ, ପଛରେ ଏଇ ଯୋଉ ଗୋପୀ ମାନେ ଅଛନ୍ତି, ତାପରେ ପିଲାମାନେ ତାଙ୍କର ବାଡି ଧରିକି ରହିଛନ୍ତି। କହିଲେ କାହ୍ନା, 7 ଦିନ ପର୍ଯ୍ୟନ୍ତ ତୁ ରହିଲୁ, ତେଣୁ ତତେ କଷ୍ଟ ହଉଥିବ, ଆମେ ବି ଧରୁଛୁ। ହଁ, ଆମେ ଧରୁଛୁ। ତତେ କଷ୍ଟ ହଉଥିବ ନା? ସମସ୍ତେ ତ କିଏ କଣ ଟିକେ ଯାଇଥିବେ 7 ଦିନରେ ଗୋଟେ ପରିସ୍ରା ଆଦି ସବୁ ଯାଇ ଯିବେ। ତ ଜଣେ ଗୋପାଳ ପଚାରିଲା ମଜାରେ, सखा कान्हा, तुमको भी लगता है क्या तुम बाहर जाना चाहते हो? हाँ, मैं जाऊंगा, तुम लोग पकड़ो। तो भगवान ଟିକେ ବାହାର କଲା ବେଳକୁ ପୁରା ଦବିବାକୁ ଲାଗିଲା। କାହ୍ନା କାହ୍ନା କାହ୍ନା, ये नहीं नहीं नहीं, तुम ही पकड़ो ना, तुम लोग ତମେ ହିଁ ପକଡ଼ ଧର। ତାପରେ ପିଲାମାନେ ଜାଣିପାରିଲେ କୃଷ୍ଣଙ୍କର ହିଁ ମହିମା, କୃଷ୍ଣ ହିଁ ସବୁ ଧରୁଛନ୍ତି, ଆମକୁ କେବଳ ଶ୍ରେୟ ଦଉଛନ୍ତି ଭଗବାନ। ଭକ୍ତମାନେ ନା ଏଇ କଥାକାର ଏଇ ପ୍ରସଙ୍ଗକୁ ବଡ ସୁନ୍ଦର କହନ୍ତି। ରାଧା ମଧ୍ୟ ଥିଲେ, ତେଣୁ ଟିକେ କୃଷ୍ଣ କଣ କଲେ, ରାଧାଙ୍କୁ ଟିକେ ଦେଖିବା ବାହାନାରେ ଟିକେ ତାଙ୍କର କାଣି ଆଙ୍ଗୁଠିଟା ଟିକେ ତଳକୁ ଆସିଗଲା, ତ ଦବିବାକୁ ଲାଗିଲା।
ସାଙ୍ଗେ ସାଙ୍ଗେ ବଳରାମ କହିଲେ, କୃଷ୍ଣ, ହଁ, ଇଏ ହଉଛି କଥା। ତାପରେ କୃଷ୍ଣଙ୍କର ଯୋଗ ମାୟା ଜାଣିପାରିଲେ। ଇନ୍ଦ୍ର ଦୁଃଖୀ ହେଇଗଲେ, କହିଲା, ଭୁଲ କଲି ମୁଁ, 7 ଦିନ 7 ରାତି ଜଣେ ରଖୁଛନ୍ତି, ତାମାନେ ଇଏ ଭଗବାନ ତ ନୁହନ୍ତି। ଅନୁଭବ କଲା, ସତରେ ଭଗବାନ ଆସିଛନ୍ତି, ଭଗବାନଙ୍କ ଲୀଳାକୁ ମୁଁ ମଝିରେ ଇଏ କଲି। ତ ଯାଇକି କ୍ଷମା ମାଗିଲେ ଏବଂ ପ୍ରଥମେ ମେଘକୁ ହଟେଇ ଦେଲେ, ବର୍ଷା ମଧ୍ୟ ବନ୍ଦ ହେଇଗଲା। ଯେମିତି ଆପଣ ଦେଖୁନାହାନ୍ତି, 3-4 ଦିନ ବର୍ଷା ପରେ ଯେତେବେଳେ ଖରା ଆସିବ, କେତେ ମଜା ଆସେ, ବଢିଆ ଲାଗେ। ଆଉ ଭୟ କରନି, ଗାଈ ଗୋରୁ ଜିନିଷ ପତ୍ର ସବୁ ନେଇକି ବାହାରକୁ ଆସ, ଆଉ ତମେ ପଳେଇ ଆସ ବାହାରକୁ, ମୁଁ ରଖିଦେବି। ସମସ୍ତେ ବାହାରକୁ ପଳେଇ ଆସିଲେ, ପ୍ରେମରେ ଖୁସି ହେଇଥାନ୍ତେ, ଭଗବାନ ରଖିଦେଲେ। କିଏ କୃଷ୍ଣକୁ ଛାତିରେ ଧରୁଥିଲା, କିଏ ସ୍ନେହରେ ଚୁମା ଦେଇ ଦଉଥିଲା, କାରଣ କାହ୍ନା ତୋରି ଯୋଗୁଁ ଆମେ ବଞ୍ଚିଗଲେ। ଫେର ଏମିତି ଭାବରେ ଅତିଶୟ ଆନନ୍ଦ ସ୍ନେହରେ କିଏ ଦହି ଚାଉଳ ଜଳରେ ତାଙ୍କୁ ଲଲାଟରେ ମଙ୍ଗଳ ତିଳକ ଲଗାଉଥିଲେ, ଶୁଭ ଆଶୀର୍ବାଦ ଦଉଥିଲେ, ଏହିପରି ଭାବରେ ଆନନ୍ଦ ହଉଥିଲେ। ଯଶୋଦା ରାଣୀ, ରୋହିଣୀ, ନନ୍ଦ ରାଜା ସମସ୍ତେ ଖୁସି ହଉଥିଲେ, ସମସ୍ତେ ଖୁସି ହଉଥିଲେ ଏବଂ ଆନନ୍ଦରେ ଏତେ ଖୁସି ହଉଥିଲେ, ଆନନ୍ଦ ଲାଗୁଥିଲା। ସେଇ ଭିତରେ କେହି ଆନନ୍ଦରେ କହୁଥିଲେ, ଗୋବର୍ଦ୍ଧନ ଗିରିଧାରୀ, ଗୋବର୍ଦ୍ଧନ ଗିରିଧାରୀ, ଗୋବର୍ଦ୍ଧନ ଗିରିଧାରୀ, ମୋହନ କୃଷ୍ଣ ମଧୁସୂଦନ, ଗୋବର୍ଦ୍ଧନ ଗିରିଧାରୀ, ଯମୁନା ତୀର ବିହାରୀ, ବୃନ୍ଦାବନ ସଞ୍ଚାରୀ, ଗୋବର୍ଦ୍ଧନ ଗିରିଧାରୀ, ଗୋପାଳ କୃଷ୍ଣ ମୁରାରୀ, ପ୍ରେମ ହୃଦୟ ସଞ୍ଚାରୀ, ବୃନ୍ଦାବନ ସଞ୍ଚାରୀ, ଗୋବର୍ଦ୍ଧନ ଗିରିଧାରୀ, ଗୋପାଳ କୃଷ୍ଣ ମୁରାରୀ, ରାଧା ତୋହାରି, ମୁରଲୀ ଗାନ ବିହାରୀ, ଗୋବର୍ଦ୍ଧନ ଗିରିଧାରୀ, ଗୋପାଳ କୃଷ୍ଣ ମୁରାରୀ। ବୃନ୍ଦାବନ ବିହାରୀ ଲାଲ କି। ଆଜିଠାରୁ ଭଗବାନଙ୍କର ନାଁ ହେଇଗଲା ଗୋବର୍ଦ୍ଧନ ଧାରୀ। ଦେଖନ୍ତୁ, ଭଗବାନ ଯେତେବେଳେ ମାଖନ ଖାଉଥିଲେ, ମା ବାନ୍ଧି ଦେଇଥିଲେ ରସିରେ, ରସିକୁ କୁହନ୍ତି ଦାମ, ଉଦରରେ ବାନ୍ଧିଥିଲେ ଦାମୋଦର। ବୋଲ ଦାମୋଦର ଭଗବାନ କେ ଜୟ। ଦାମୋଦର ହେଲେ ମାଖନ ଚୋର, ମାଖନ ହେଲେ କହ୍ନୈୟା ଲାଲ। ଏମିତି ଭଗବାନଙ୍କର ବୃନ୍ଦାବନ ସଞ୍ଚାରୀ, କାଳିୟ ମର୍ଦ୍ଦନ, କାଳିୟ କାଳିୟକୁ ମାରିଥିଲେ। ତ ଭଗବାନ ନିଜ ନିଜର ଲୀଳା, ସେଥିପାଇଁ ଗର୍ଗାଚାର୍ଯ୍ୟ କହିଥିଲେ ନା କି ତମର ଯୋଉ ପୁଅ ନା ଅନେକ ନାଁ ହବ, କେତେ ଯେତେ କର୍ମ ଗୁଣ ତା ଅନୁସାରେ ନାଁ ହବ, ଗୋଟେ ଗୋଟେ ଲୀଳା କରିବ, ଗୋଟେ ଗୋଟେ କର୍ମ କରିବ, ନାଁ ହେଇଯିବ। ଆଚ୍ଛା, ଏମାନେ ଇନ୍ଦ୍ର ମଧ୍ୟ ପରେ ଇନ୍ଦ୍ର ନା ଏବେ ନେକ୍ସଟ ଅଧ୍ୟାୟରେ, ମାନେ 26 27 ଅଧ୍ୟାୟରେ କଣ ହବ? ଇନ୍ଦ୍ର ଦିନେ ଡାକିକି ଭଗବାନ କହିଲେ, ଭଗବାନ, ଟିକେ ମୋ ପାଖକୁ ଟିକେ ଜଙ୍ଗଲରେ ଆପଣ ଏକୁଟିଆ ଆସିବେ କି? ତାକୁ ମୋର ଇଚ୍ଛା ଅଛି, ମୁଁ ଆପଣଙ୍କୁ ଅଭିଷେକ କରିବି, ମୋର ବହୁତ କ୍ଷମା କରିବେ। ଭଗବାନ ଖୁସି ହେଇଗଲେ, ଠିକ ଅଛି। ମୁଁ କହିଥିଲି ନା ଆପଣଙ୍କୁ, ଇନ୍ଦ୍ର ବହୁତ ବଡ ଭୁଲ କଲା, କିନ୍ତୁ ତଥାପି ଭଗବାନ କ୍ଷମା କରିଦେଲେ। କାହିଁକି ନା ଯୋଉ ବି ତୁ ତୋର ଗର୍ବ ଯୋଗୁ ତୁ ମୋର ଗୋପ ମାନଙ୍କୁ ଗୋପୀ ମାନଙ୍କୁ ଏକଠା କରେ, ଏକଠା ସମସ୍ତେ ହଉନଥିଲେ। ମୁଁ ସକାଳୁ କଣ କରୁଥିଲି? ବାଳକ ମାନଙ୍କୁ ନେଇକି ପଳେଇ ଯାଉଥିଲି। ସନ୍ଧ୍ୟାବେଳେ ଗୋପୀ ମାନେ ମୋ ବିଷୟରେ ଚିନ୍ତନ କରୁଥିଲେ। ବୃଦ୍ଧ ମାନଙ୍କର ମଧ୍ୟ ଇଚ୍ଛା ଥିଲା, ସେମାନେ ବି ଜାଣିପାରୁନାହାନ୍ତି। କାରଣ ଛୁଆମାନେ ଆସି କହୁଥିଲେ ବୁଢା ମାନଙ୍କୁ ବା ଜେଜେ ବାପା ବା ଜେଜେ ମା ଆଦି ସବୁ କଥା, ଶୁଣିଲ ଶୁଣିଲ, ମାମା ମାମା ଶୁଣ ନା, କଣ ନା ଏମିତି ଆଜି କଲେ, ଆଜି କାଳିଆ ମର୍ଦ୍ଦନ କଲେ, ଆଜି ଏମିତି କଲେ। ତ ସମସ୍ତେ ଭଗବାନଙ୍କର ଅଲୌକିକ ଲୀଳା କୀର୍ତ୍ତି ଦେଖିବା ପାଇଁ ଚାହୁଁଥିଲେ। ତେଣୁ ଭଗବାନ କହିଲେ ଠିକ ଅଛି, ଏକଠା ହେଇଗଲେ।
ସମସ୍ତେ, ଆଉ କେହି ଗୋଟିଏ ମାନେ ବାକି ରହିନାହାନ୍ତି। ଗାଈ ଗୋରୁ କୁକୁର ପଶୁ ସବୁ ସେଠିକି ଆସିଗଲେ, ଏକଠା ହେଇଗଲେ। ଆଉ ଏମିତି ଗୋଟେ ବିରାଟ ଯେମିତି ଗୋଟେ ଗୁଫା ଥାଏ। ମତେ ଢେଙ୍କାନାଳ ପାଖରେ ଗୋଟେ ସ୍ୱାମୀଜୀ ଥାଆନ୍ତି, ସେ ବାବା, ତାନ୍ତ୍ରିକ ବାବା, ତାଙ୍କୁ ଏମିତି ମାରିଦେଲେ। ମାନେ ମତେ ଟିକେ ଭଲ ପାଆନ୍ତି ସେ। ସପ୍ତଶଯ୍ୟା ମନେ ପଡିଲା। ତ ଜଣେ ମତେ ଡିଭୋଟି କହିଲେ, ଏମିତି ଜଣେ ସପ୍ତଶଯ୍ୟାରେ ଜଣେ ବାବା ରହୁଛନ୍ତି, ଏକୁଟିଆ ସେ ଜଣେ ରହୁଛନ୍ତି, ଚାଲିକି ଯିବାକୁ ପଡିବ। ଚାଲ। ତ ତାଙ୍କ ଗାଡିରେ ଆମେ ଗଲୁ, ଗାଡିଟାକୁ ରଖିଲୁ, ଦେନ୍ ଚାଲିଲୁ। ମୁଁ ରାତିରେ ରହିନି, ସେ ରାତିରେ ନ ରହିକି ଦିନ ବେଳେ ପାଇଁ ଯାଇଥିଲୁ। ସେ ବହୁତ ଖୁସି ହେଲେ, କହିଲେ ମୁଁ ଆପଣଙ୍କ ବିଷୟରେ ଶୁଣିଛି। ମୁଁ ସେତେବେଳେ ବ୍ରହ୍ମଚାରୀ ଥିଲି। ଆପଣ ରାଜାଙ୍କ ସହିତ ପ୍ରବଚନ ଦଉଛନ୍ତି, ଆପଣଙ୍କ ନାଁ ଭଲ ଅଛି, ଆପଣ ପ୍ରବଚନ ଦଉ, ଗୋଟେ ଦିନ ଆସନ୍ତୁ, ମୁଁ ନିଶ୍ଚୟ ଆସିବି। ଦେନ୍ ମୁଁ ରାତିରେ ଗଲି, ମାନେ ଦିନ ସନ୍ଧ୍ୟାବେଳେ ଗଲି, ରାତିରେ ରହିଲି, ଭଲ ସମ୍ପର୍କ ଥିଲା। ତ ସିଏ ଅଲଗା ଅଲଗା ସବୁ ଗୁଫା ଆମକୁ ଦେଖାନ୍ତି ଜଙ୍ଗଲରେ। ଏମିତି ପ୍ରାୟ ମୁଁ ଯେତେବେଳେ ଛୁଟି ମିଳିବ ସଣ୍ଡେ ଆଦି ମୁଁ ଚାଲିଯାଏ ସେଠି, ଭଲ ଲାଗେ। ତ ଦିନେ ସେ ଗୋଟେ ଜାଗାରେ କହୁଥିଲେ, ଜୋରନ୍ଦା ପାଖରେ ସ୍ୱାମୀଜୀ ଯେତେବେଳେ ଚାଲିବାକୁ ପଡିବ ବହୁତ ଦୂର, ମୁଁ ଆପଣଙ୍କୁ ନେଇକି ଯିବି ଗୋଟେ ଗୁଫା ଭିତରେ, ପୁରା ଗୁଫା ଅଛି କିନ୍ତୁ ପୁରା ଖାଲି, ବହୁତ ସୁନ୍ଦର ଲାଗିବ, ପୋଖରୀ ଅଛି, ଇଏ ଅଛି, ସବୁ କିଛି। ଆଉ ଯାଇ ହେଲାନି। ତ ଯୋଉମାନେ ଢେଙ୍କାନାଳ ପାଖରେ ଅଛନ୍ତି ସେମାନେ ବୁଲି ପାରିବେ। କୋଉ ନାଁଟା ମୋର ମନେ ନାହିଁ। ତ ଏହିପରି ଭାବରେ ଅନେକ ଜାଗା ଅଛି। ଆଚ୍ଛା, ଯୋଉ ତପୋବନ ଅଛି ନା, ତପୋବନ କୁଟି ନୁହଁ। ତପୋବନ କଣ ସ୍ୱାମୀଜୀ? ଗଙ୍ଗୋତ୍ରୀ ପରେ ଗୋମୁଖ, ଯୋଉଠି ଗଙ୍ଗାଟା ଗାଈର ମୁଖ ହେଇକି ଆସୁଛି, ଗୋମୁଖ ଲାଷ୍ଟ। ତାପରେ ଗୋମୁଖ ଯୋଉଟା ହେଇଛି ନା, ତା ଉପରେ ପାହାଡ ଉପରେ ଚାଲି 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 ଯିବାକୁ ଗଲେ ଗୋଟେ ତପୋବନ, ପୁରା ଗ୍ଲେସିୟର। ମୁଁ ଯାଇଛି ଥରେ ମାତ୍ର। ସେଇଠି ଗୋଟେ ଗୁଫା ଅଛି, ଗୁଫାରେ ମିନିମମ୍ 50 ଲୋକ ଶୋଇପାରିବେ। ମୁଁ ଯୋଉଦିନ ଯାଇଥିଲି 40-50 ଲୋକ ଶୋଇଛନ୍ତି। ଜଣେ ବଙ୍ଗାଳୀ ମା ଥିଲେ, ଏବେ ତାଙ୍କର ଦେହାନ୍ତ ହେଇଗଲାଣି, ଆଉ ଅନ୍ୟମାନେ ଥିବେ। ସେ ନିଶ୍ଚୟ ଖିଚଡି ଆଉ ପାପଡ଼ ବା ଟିକେ ଆଚାର ସେ ସବୁ ଦେବେ। ସମ୍ଭବ ଯଦି ହେଲା କିଛି ଆଳୁର ତରକାରୀ କରିଦେବେ। ଏତେ ଉପରେ ଆଉ ବେଶୀ ଆଶା କରିବା ଉଚିତ ନୁହଁ। ନିଆଁ ହିଁ ଧରୁନି ଆଜ୍ଞା। କିନ୍ତୁ ସେ ଗୁଫାରେ ବହୁତ ଆନନ୍ଦ ଲାଗେ, ଯେମିତି ଲାଗେ ଯେମିତି ଭଗବାନ ହିଁ ଧରିଛନ୍ତି ସେ ଗୁଫାଟାକୁ, ଆଉ ଭିତରେ ଯାଇକି ଶୋଇପାରିବେ। ଇଏ ହଉଛି କଣ ଆର ଅର୍ଥ? ଗୋବର୍ଦ୍ଧନର ଦି ଅର୍ଥ। ରାସଲୀଳା ହବ ନା ବର୍ତ୍ତମାନ ଆଉ କିଛି ଅଧ୍ୟାୟ ପରେ, ତ ରାସଲୀଳା ପାଇଁ ଗୋବର୍ଦ୍ଧନ, ଗୋ ମାନେ ଇନ୍ଦ୍ରିୟ, ଗୋ ମାନେ ଜ୍ଞାନ, ଜ୍ଞାନର ବର୍ଦ୍ଧନ ବୃଦ୍ଧି, ଅର୍ଥାତ ରାସଲୀଳା ଜୀବ और ପରମାତ୍ମାର ଐକ୍ୟ ରସୋ ବୈ ସହ ଜାଣିବା ପୂର୍ବରୁ ଇନ୍ଦ୍ରିୟ ଜ୍ଞାନ, ଶାରୀରିକ ଜ୍ଞାନ ର ବୃଦ୍ଧି ହବା ଦରକାର। ସମସ୍ତ ଜ୍ଞାନର ବୃଦ୍ଧି ହେଲେ ଯାଇକି ଆମେ ରାସଲୀଳାରେ ପ୍ରବେଶ କରିପାରିବା। ତେଣୁ ଗୋବର୍ଦ୍ଧନ ଆଉ ଭଗବାନଙ୍କ ପ୍ରତି ଆଶ୍ରୟ ବୁଦ୍ଧି ଯଦି କାହାର ହେଇନଥିଲା, ଏଇଟା ସମସ୍ତଙ୍କର ହେଇଗଲା। ସେଥିପାଇଁ ଦେଖନ୍ତୁ 26 ଅଧ୍ୟାୟରେ ଗୋପମାନେ ନନ୍ଦ ବାବାଙ୍କୁ ଧରିକି ସବୁ କଥାବାର୍ତ୍ତା ହଉଛନ୍ତି ଭଗବାନ କୃଷ୍ଣଙ୍କ ବିଷୟରେ। ଭଗବାନ ଜାଣି ବୁଝିକି ଲୀଳାଟି କରେଇଲେ। ଏକ ତ ଇନ୍ଦ୍ରର ଯୋଉ ଗର୍ବ ଥିଲା ତାକୁ ହଟେଇଲେ। ଅର୍ଥ କଣ? ଭଗବାନ ଗୋଟେ ରିଭଲ୍ୟୁସନାଲିଷ୍ଟ। ଯଦି ଗୋଟେ ଅନ୍ଧ ପରମ୍ପରା ଚାଲିଛି ତାକୁ ବନ୍ଦ କରିକି ଯୋଉଟା ହିତ। ଏବେ ଯୋଉ ଦେଖନ୍ତୁ ପାହାଡ ବର୍ତ୍ତମାନ ଆମେ କାଟି ଦଉଛୁ। ଭଗବାନ ଏହା କହିବାକୁ ଚାହିଁଲେ ଗଛ ଲଗାଅ, ଗାଈ ଗୋରୁ ମାନଙ୍କୁ ଇଏ କର, ଇଏ ଗୋବର୍ଦ୍ଧନ ଆମକୁ ବର୍ଷା ଦଉଛି। ଯଦି ଆମେ ଗଛ ରଖିବା ବର୍ଷା ହବ। ବର୍ଷା ହଉଛି the cycle of the raining. Indra କରଉନି, ଏ ତ କାହାଣୀ ରୂପରେ ଇନ୍ଦ୍ରର ନାଁ ହଉଛି। ଦେଖିବାକୁ ଗଲେ ଯେ ଆମର କର୍ମ ଉପରେ ନିର୍ଭର। ଆମେ ଯଦି ଖରାପ କର୍ମ କରିବା, ପିତାଜୀ ସେ କହିଥିଲେ, ତାହେଲେ ବର୍ଷା ଠିକରେ ହବନି। ସେୟା ହଉଛି ବର୍ତ୍ତମାନ। କାରଣ ଏତେ ସବୁ ଆମେ ମାନେ ଦେଖନ୍ତୁ, କୋଭିଡ ଆମ ପାଇଁ ବରଦା ମାନେ ଅଭିଶାପ, କିନ୍ତୁ କୋଭିଡ ଯୋଗୁ ଟିକେ ସଫା ହେଇଗଲା ସବୁ। ଏବେ ଆଉ ଥରେ ଆରମ୍ଭ ହେଇଗଲା ତ ପ୍ରକୃତି ମଇଳା ହେଇଯିବ। କିନ୍ତୁ କୋଭିଡ ବି ପରମାନେଣ୍ଟ ରହିବ, ତା ବି ଅସୁବିଧା।
କାରଣ ଆମେ କେବଳ ଖାଲି ଜନ୍ମ ହେଇକି ନିଜ ନିଜ ଘର ଭିତରେ ରହିବା ସେଇଟା ତ ସମ୍ଭବ ନୁହଁ ନା। ମନୁଷ୍ୟକୁ କର୍ମରେ ଯିବାକୁ ପଡିବ, ବୁଲିବାକୁ ଯିବାକୁ ପଡିବ, ସବୁ କିଛି ଅଛି, ଟ୍ରାନ୍ସପୋର୍ଟେସନ। ତେଣୁ ତା ପାଇଁ ଆବଶ୍ୟକ ମଧ୍ୟ। ତେଣୁ ପ୍ରକୃତିକୁ ଠିକ କରିବାକୁ ଗଲେ ପ୍ରକୃତି ଠିକ ହବ, ବର୍ଷା ଠିକ ହବ। ତ ଭଗବାନ ଏହା କହୁଛନ୍ତି, ଆମେ ଗୋବର୍ଦ୍ଧନକୁ ପୂଜା କରିବା, ଗୋବର୍ଦ୍ଧନରେ ଗଛ ପତ୍ର କାଟିବା ନାହିଁ, ବରନ୍ତୁ ଗଛ ପତ୍ର ଲଗେଇବା। ଇଏ ହଉଛି ରିଭଲ୍ୟୁସନାରିଷ୍ଟ। ଯୋଉ ପେड़ କୋ ଚିପକୋ ଆନ୍ଦୋଳନ ଅଛି ନା, ଚିପକୋ ଆନ୍ଦୋଳନ, ସିଏ ହଉଛି କଥା। ଇଏ ବଡା ସୁନ୍ଦର କଥା। ଦେବତା ମାନେ ଚାରଣ ଗନ୍ଧର୍ବ ସିଦ୍ଧ ସବୁ କଣ କଲେ? ପୁଷ୍ପବୃଷ୍ଟି କଲେ। ଦେବତା ମାନେ ଶଙ୍ଖ ଦୁନ୍ଦୁଭି ବଜେଇ ଦେଲେ, ଡୁମୁରୁ ତୁମୁରୁ ଆଦି ଗନ୍ଧର୍ବ ନାରାୟଣ ଆଦି ସବୁ ମାଧୁର୍ଯ୍ୟରେ ଭଗବାନଙ୍କ ଲୀଳା ଗାନ କଲେ। ତାପରେ କୃଷ୍ଣ ବଳରାମଙ୍କ ସହିତ ବ୍ରଜକୁ ଆସିଲେ। ବାକି ମଧ୍ୟ ସମସ୍ତେ ଖୁସି ହେଇକି ଆସିଲେ। ଶଗଡ଼ ଗାଡି, ଗୋରୁ, ଜିନିଷ ପତ୍ର ଯେତେ ସବୁ ଯାଇଥିଲା ସବୁ ନେଇକି ଆସିଲେ। ବର୍ତ୍ତମାନ କାଲି ଆମେ ଦେଖିବା 26 ଅଧ୍ୟାୟରେ କି ଭଗବାନ କୃଷ୍ଣଙ୍କ ବିଷୟରେ ନନ୍ଦବାଲା ବାବା ଏବଂ ବୃନ୍ଦାବନର ଯେତେ ଲୋକ କଥାବାର୍ତ୍ତା କଣ ହଉଛନ୍ତି। ଓମ୍ ତ୍ରୟମ୍ବକಂ ୟଜାମହେ ସୁଗନ୍ଧିಂ ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକମିବ ବନ୍ଧନା ମୃତ୍ୟୁର୍ମୁକ୍ଷୀୟମାମୃତା। ଓମ୍।